ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ଗୋବିନ୍ଦ
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ।
ହରି ହରି ହରି।
ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
କୃଷ୍ଣ କେଶବ ହରି ଗୋବିନ୍ଦ ବୋଲ। ରାଧା ଦାମୋଦର ହରି ଗୋବିନ୍ଦ ବୋଲ।
ଦାମୋଦର ହରି ଗୋବିନ୍ଦ ବୋଲ।
ଯଶୋଦାନନ୍ଦ ନନ୍ଦନ ଗୋବିନ୍ଦ ବୋଲ।
ନନ୍ଦନ ଗୋବିନ୍ଦ ବୋଲ।
ରାଧିକା ପ୍ରାଣ ବଲ୍ଲଭ ଗୋବିନ୍ଦ ବୋଲ।
ପ୍ରାଣ ବଲ୍ଲଭ ଗୋବିନ୍ଦ ବୋଲ।
ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ।
ହରି ହରି।
ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହୁଳହୁଳି ସହିତ ଆନନ୍ଦେ କୁମାର ହରି ବୋଲ।
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ମହତ୍ଵ ବଡ଼ କାହାର? ଏ ମା ମାନେ, ଏଇ କଟକର ପଛପଟରେ ଗୋଟେ ନିକାଞ୍ଚନ ଜଙ୍ଗଲ ଜାଗା ଅଛି। ଜଣେ ସାଧୁ ମହାତ୍ମା ସେ ସେଇ ଜଙ୍ଗଲରେ ଦିନେ ସକାଳୁ ସକାଳୁ ବସିଲେ। ଧ୍ୟାନ ସେ ଶୁଣନା। ଜଣେ ସାଧୁ ମହାତ୍ମା ସକାଳୁ ସକାଳୁ ଆସି ଜଙ୍ଗଲରେ ବସିଲେ। ଏଇ ଶଙ୍କରପୁର ଗାଁର ଜଣେ ବାବୁ ଯାଇଥିଲେ, ସେ ତାଙ୍କୁ ସେଇ ବାଟ ଦେଇକି ଯାଉଥିଲେ, ସାଧୁଙ୍କୁ ଦେଖିଲେ ଏବଂ ଦେଖିଲେ ତାଙ୍କ ଦେହରୁ ଗୋଟେ ତେଜ ବାହାରୁଛି, ଗୋଟେ ଜ୍ୟୋତି ବାହାରୁଛି। ତ ଯାଇକି ମୁଣ୍ଡିଆ ମାରିଲେ, କହିଲେ ବାବା ପ୍ରଣାମ। ସାଧୁ ମହାତ୍ମା କହିଲେ ହଁ ବାବା। କହିଲେ ବାବା, ଏଇ ପାଖରେ ଆମ ଗାଁ କଟକ ଶଙ୍କରପୁର, ଆପଣ ଆସନ୍ତୁ ନା ଟିକେ ଆମ ଗାଁକୁ, ଆମ ସାଇକି ଟିକେ ଆସନ୍ତୁ, ଆମ ଗାଁ ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଆସନ୍ତୁ ନା ଥରେ। ସାଧୁ ମହାତ୍ମା କହିଲେ ମୁଁ କାହା ଗାଁକୁ ଯାଏନି। ଏ ଲୋକଟି ଆଶ୍ଚର୍ଯ୍ୟ ହେଲା, କହିଲା ବାବା କ'ଣ ଖାଇବେ କହୁନାହାନ୍ତି, ମୁଁ ଆଣିକି ଦେବି, ଆପଣ ଖାଇବେ। ଏ ବାବାଜୀ କହିଲେ ମୁଁ କିଛି ଖାଏନି। ଆଶ୍ଚର୍ଯ୍ୟ ହେଲା, ଆହୁରି ଆଶ୍ଚର୍ଯ୍ୟ। କହିଲା କାହା ଗାଁକୁ ଯିବେନି, କିଛି ଖାଇବେନି? କହିଲା ନାଇଁ। କହିଲା ହଉ ଠିକ ଅଛି। ଲୋକଟି ଦୌଡ଼ି ଦୌଡ଼ି ଗାଁକୁ ଫେରିଲା। ଆପଣଙ୍କ ଗାଁର ସବୁ ଲୋକଙ୍କୁ କହିଲା, ଭାଇରେ ଜଣେ ବାବାଜୀ ବସିଛନ୍ତି ଆମ କଟକ ପଛପଟ ଜଙ୍ଗଲରେ, ତାଙ୍କ ଦେହରୁ ଗୋଟେ ତେଜ ବାହାରୁଛି। ହଁ, ତ ସବୁ ଲୋକମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ ଚାଲ ସମସ୍ତେ ଯିବା। ଗାଁ ସାରା ଲୋକ ସମସ୍ତେ ଗଲେ, ଯାଇ ପହଞ୍ଚିଲେ ବାବାଜୀଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଡାକିଲେ ବାବା ଆମ ଗାଁରେ ଆମେ ପେଣ୍ଡାଲ ସଜେଇ ଦେଇଛୁ, ସାଉଣ୍ଡ ଲଗେଇ ଦେଇଛୁ, ଆପଣ ଟିକେ ଆସନ୍ତୁ ନା, ଆମ ଗାଁ ଲୋକଙ୍କୁ କିଛି ହରି କଥା ଭଗବାନଙ୍କ କଥା କିଛି କହିବେ, ଆମେ ଟିକେ ଶୁଣିବୁ, ଆସନ୍ତୁ ନା ଟିକେ ଆମ ଗାଁକୁ। ତ ବାବାଜୀ ମହାରାଜ କହିଲେ ମୁଁ ତମ ଗାଁକୁ ଯିବିନି। ତ ଲୋକମାନେ ସମସ୍ତେ ଗୋଡ଼ ତଳେ ପଡ଼ିଲେ, କହିଲେ ନାଇଁ ଆଜ୍ଞା ଆପଣ ସେମିତି କହନ୍ତୁନି, ଆପଣ ଆସନ୍ତୁ ନା, ଆମେ ଗାଁ ସାରା ଲୋକ ଆପଣଙ୍କୁ ଅପେକ୍ଷା କରୁଛୁ, ଆସୁନାହାନ୍ତି ଆପଣ। ବାବାଜୀ ଆଉ କିଛି ନ କହିକି ପୁଣି କୀର୍ତ୍ତନ ବସି ପଡ଼ିଲେ, ପୁଣି କୀର୍ତ୍ତନ କଲେ। ସବୁବେଳେ କୀର୍ତ୍ତନ କରନ୍ତି ନା। ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ବାବା, ଆପଣ ଯିବେନି? ଆମେ ଗାଁ ସାରା ଲୋକ ଅପେକ୍ଷା କରୁଛୁ, ଆପଣ ଯିବେନି? ବାବାଜୀ କହିଲେ, ହଁ ଯିବି। କହିଲେ, କ'ଣ ଯିବେ ଆପଣ? ନା, ହଁ ଯିବି, କିନ୍ତୁ ଗୋଟା ସର୍ତ୍ତ। ନା, କ'ଣ? ବାବାଜୀ କହିଲେ, ମୁଁ ତମ ଗାଁ ଶଙ୍କରପୁରରେ ପହଞ୍ଚିବି। ନା, ହଁ। ପହଞ୍ଚିବା ପରେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯଦି ଠିକ ଦବ ତାହେଲେ ଭଗବାନଙ୍କ କଥା ଚାରିପଦ କହିବି, ନହେଲେ ଉଠିକି ପଳେଇ ଆସିବି। ଗାଁ ସାରା ଲୋକ କହିଲେ, ଆପଣ ବାବାଜିଆ ଲୋକ, କୁଆଡ଼ୁ କେତେ ଜ୍ଞାନ ଶିଖିଥିବେ, ଆପଣ କ'ଣ ଗୋଟେ ପଚାରିବେ, ଆମେ କ'ଣ ଉତ୍ତର ଦେଇପାରିବୁ, ଆମେ କ'ଣ ଜାଣିଛୁ? ବାବାଜୀ କହିଲେ, ଗୋଟେ କାମ କର। ନା, କ'ଣ? ନା, ମୁଁ ଯାହା ପଚାରିବି ତମେ ହଁ କିମ୍ବା ନାଁରେ ଉତ୍ତର ଦେବ, ଆଉ କିଛି କହିବା ଦରକାର ନାହିଁ। ହବ ଠିକ? କହିଲା, ହଁ, ସେଇଟା ହେଲେ ହବ, ଆମେ ଖାଲି ହଁ କହିବୁ ନହେଲେ ନା କହିବୁ। କହିଲା, ହଁ ଠିକ ଅଛି। ବାବାଜୀ ଆସିଲେ, ହାତରେ କମଣ୍ଡଳଟେ ଧରିଛନ୍ତି, ଆଉ କିଛି ନାହିଁ, ଖାଲି ଗେରୁଆ ଲୁଗା ଖଣ୍ଡେ ପିନ୍ଧିଛନ୍ତି, ହାତରେ କମଣ୍ଡଳୁ, ଆଉ କିଛି ନାହିଁ। ଶଙ୍କରପୁର ଗାଁରେ ଆସି ପହଞ୍ଚିଲେ। ଗୋଟେ ବଢ଼ିଆ ପେଣ୍ଡାଲ କରିଛନ୍ତି, ସାଉଣ୍ଡ ଲଗେଇ ଦେଇଛନ୍ତି। ବାବାଜୀ କହିଲେ, ନାଇଁ ବାବା, ମୋ ଯେଉଁ ହରିଣ ଛାଲଟା ଥିଲା ଛାଲଟାକୁ ବିଛେଇ ଦେଲେ, ବାବା ସେଠି ବସି ପଡ଼ିଲେ। ଗାଁ ସାରା ଲୋକ ଅନେଇଛନ୍ତି, ଏଡ଼େ ବଡ଼ ବାବାଜୀ ଆସିଛନ୍ତି, ଏଡ଼େ ବଡ଼ ସାଧୁ, କ'ଣ ଗୋଟେ ପଚାରିବେ। ତ ସାଧୁ ମହାତ୍ମା ପଚାରିଲେ, କହିଲେ, ଆପଣମାନେ ପ୍ରସ୍ତୁତ? ମୁଁ ପ୍ରଶ୍ନ ପଚାରିବି। ନା, ହଁ ଆଜ୍ଞା। ସବୁ ଲୋକ ହଁ ଆଜ୍ଞା, ପଚାରନ୍ତୁ, ଆମେ ଉତ୍ତର ଦେବୁ। ଆପଣ ଆମେ ଉତ୍ତର ଦେଇ ସାରିଲା ପରେ ତ ଆପଣ ଭଗବାନଙ୍କ କଥା ଚାରିପଦ ଆମକୁ ଶୁଣେଇବେ ନା, ଆପଣ ପଚାରନ୍ତୁ, ଆମେ ଉତ୍ତର ଦେବୁ ଆଜ୍ଞା, ହଁ କିମ୍ବା ନାଁରେ। ତ ବାବାଜୀ ପଚାରିଲେ, କ'ଣ କହିଲେ, ଭଗବାନଙ୍କୁ ଜାଣିଛନ୍ତି? ସବୁ ଲୋକମାନେ କହିଲେ, ଆରେ ଆମେ କ'ଣ ଭଗବାନଙ୍କୁ ଜାଣିଛୁ? ହଉ, ଯଦି ପଚାରୁଛନ୍ତି, ଯଦି ନା କରିଦେବୁ କାଳେ ବାବାଜୀ ଛାଡ଼ିକି ଆମ ଗାଁ ପଳେଇବେ। ସମସ୍ତେ ଏକ, ହଁ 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 ବାବା, ଆମେ ଭଗବାନଙ୍କୁ ଜାଣିଛୁ, ଆମେ ଭଗବାନଙ୍କୁ ଜାଣିଛୁ, ଆପଣ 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 କହି ଚାଲନ୍ତୁ, ଆମେ ଭଗବାନଙ୍କୁ ଜାଣିଛୁ। ତ ବାବାଜୀ ଉଠିଲେ, କମଣ୍ଡଳଟି ଧରିଲେ, ସିଧା ପଳେଇଲେ। ଲୋକମାନେ ଗୋଡ଼ଉଛନ୍ତି ପଛେ ପଛେ, ବାବା ଆପଣ ପଳଉଛନ୍ତି। ବାବା ବୁଲି ପଡ଼ିଲେ, କହିଲେ, ଶୁଣ, ଆରେ ତମେ ତ ସବୁ ଭଗବାନଙ୍କୁ ଜାଣିଛ, ଜାଣିଛ ମାନେ ଭଗବାନଙ୍କ କଥା ସବୁ ଶୁଣିଛ, ମୁଁ ଆଉ ନୂଆ କଥାଟା କ'ଣ କହିବି? କହିଲେ, ପଳେଇଲେ। ଲୋକମାନେ କହିଲେ, ହେ ତ ଆମେ ନା କହିଥିଲେ ଭଲ ହେଇଥାନ୍ତା, ଭୁଲ ଭାଲ କରିଦେଲ, ହଉ ଦେଖିବା, କାଲିକି ତ ରହିବେ। ତା ପରଦିନ ପୁଣି ଗଲେ, କହିଲେ, ବାବା ଆଜି ଆସୁନାହାନ୍ତି? କହିଲେ, ପ୍ରଶ୍ନ ପଚାରିବେ, ଉତ୍ତର ଦେବ। କହିଲେ, ହଁ ଆଜ୍ଞା, ଆମେ ତ ଆଜି ଠିକ କହିବୁ, ଆପଣ ଆସନ୍ତୁ। ବାବାଜୀ ଆସିଲେ, ପୁଣି ମୃଗ ଛାଲ ପକେଇଦେଲେ, ବସିଲେ। କହିଲେ, ଭଗବାନଙ୍କୁ ଜାଣିଛ? ସବୁ ଲୋକ କହିଲେ, କାଲି ହଁ କହିଥିଲେ ପଳେଇଲେ, ଆଜି ହଁ କହିବାନି। କହିଲେ, ନାଇଁ ନାଇଁ, ଆମେ ଭଗବାନଙ୍କୁ ଜାଣିନୁ କି ଭଗବାନଙ୍କୁ ଚିହ୍ନିନୁ, ଆପଣ କ'ଣ କହିବା କଥା କହନ୍ତୁ ଆଜ୍ଞା, ଆମେ ଜାଣିନୁ ଭଗବାନ କିଏ, ଆମେ ଚିହ୍ନିନୁ ଭଗବାନଙ୍କୁ। ବାବାଜୀ ତାଙ୍କର ଉଠିଲେ, କମଣ୍ଡଳଟା ଧୋଇଲେ, ଚାଲିଲେ। କହିଲେ, ବାବା ପଳେଇଲେ ଆପଣ। ବାବା କହିଲେ, ତମେ ତ ଭଗବାନଙ୍କୁ ଜାଣିନ, ଭଗବାନ କିଏ ତାଙ୍କୁ ଚିହ୍ନିନ, ଆଉ ମୁଁ କାହା କଥା କହିବି ତମ ପାଖରେ? ତମେ ତ ଜାଣିନ ଭଗବାନଙ୍କୁ, କହିବି କାହା କଥା? କହିଲେ, ପଳେଇଲେ। ଲୋକମାନେ କହିଲେ, ଫେର ଭୁଲ ହେଇଗଲା, ଗୋଟେ କାମ କରିବା, କାଲି ଡାକିକି ଆଣିବା, ଆମ ଯେତିକି ଲୋକ ଅଛ ଦିଦଳ ହେଇଯାଅ, ଅଧା ହଁ କହିବ ଅଧା ନାଇଁ କରିବ। ସେଇଆ ହେଲା। ବାବାଜୀକୁ ପୁଣି ଯାଇ ଡାକିକି ଆଣିଲେ, କହିଲେ, ବାବା ଆପଣ ଆସନ୍ତୁ। କହିଲେ, ଆଜି ଉତ୍ତର ଠିକ ଦବ ଟି? କହିଲା, ହଁ ଉତ୍ତର ଠିକ ଦବ। ବାବାଜୀ ମୃଗ ଛାଲ ପକେଇଲେ, ବସିଗଲେ। ପ୍ରଶ୍ନ, ଭଗବାନଙ୍କୁ ଜାଣିଛ? ଦିଦଳ ହେଇଗଲେ। ଅଧା ଲୋକ କହିଲେ, ହଁ ହଁ ଆମେ ଭଗବାନଙ୍କୁ ଜାଣିଛୁ। ଆଉ ଅଧା ଲୋକ କହିଲେ, ନାଇଁ ନାଇଁ ଆମେ ଭଗବାନଙ୍କୁ ଜାଣିନୁ। ବାବାଜୀ ଉଠିଲେ, ଫେରେ ପଳେଇଲେ। ଲୋକ ଧଇଲେ ଗୋଡ଼କୁ, କହିଲେ ଆଜି ଆଉ ଯାଇପାରିବନି, 3 ଦିନ ହେଲା ଆମେ ମାଇକି ଲାଇଟ୍ ଜାଳିକି ନାନା ସ୍ଥାନ ହେଲୁଣି, ତମେ ଗୋଟେ ପଳଉଛ ବାବା, ତମେ ଆମେ 3 ଦିନ ହେଲା ଅପେକ୍ଷା କରି ବସିଲୁଣି, ଏଗୁଡ଼ା କି କାମ? ଆମେ ତ କହିଲୁ। ଆଉ ଅଧା ଲୋକ କହିଲେ ହଁ ଜାଣିଛୁ, ଅଧା ଲୋକ କହିଲେ ଆମେ ଜାଣିନୁ। ବାବା କହିଲେ, ଦେଖ, ଯୋଉ ଅଧା ଲୋକ କହୁଛନ୍ତି ଆମେ ଭଗବାନଙ୍କୁ ଜାଣିଛୁ ବୋଲି, ସେମାନେ ନ ଭଗବାନଙ୍କୁ ଜାଣିନାହାନ୍ତି ଯୋଉମାନେ କହିଛନ୍ତି ସେମାନଙ୍କୁ ଏମାନେ ଶିଖେଇ ଦିଅନ୍ତୁ କ'ଣ ଜାଣିଛନ୍ତି, ଆଉ ମୋର କ'ଣ କାମ? କହିଲେ, ନାଇଁ ବାବା ସେମିତି ହବନି, ଆପଣ କିଛି କହନ୍ତୁ। ତ ବାବା କହିଲେ, କହିଲେ କହିବି? କହିଲା ହଁ କହନ୍ତୁ। ବାବାଜୀ କହିଲେ, କ'ଣ କହିଲେ? କହିଲେ, ଶୁଣ, ମୁଁ ଖାଲି ଗୋଟିଏ ଧାଡ଼ି କହୁଛି ଶୁଣ। ନା କ'ଣ? ନା ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ। ବାବା ପଦେ କହିଲେ କ'ଣ? ଏ ମା ମନ ଦେଇକି ଶୁଣ। କ'ଣ?
ନୟନାବେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସମୀର।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଗୃହେ ମୋତେ ଥୋଇ ଯେ ଗୁରୁ ଗଲା ଦୀକ୍ଷା ଦେଇ, ଯେ ଗୁରୁ ଜାଣେ ବେଦ ସାର, ନିର୍ଗୁଣ ବ୍ରହ୍ମେ କାରବାର।
ପାନ କରି ଏଳେ କରିଲେ ବ୍ରଜନାରୀ।
ଆନନ୍ଦ କନ୍ଦ ଭଗବାନ କି। ହଁ, ତ ବାବା କହିଲେ, ଶଙ୍କରପୁର ଗ୍ରାମ ଭାଇ ବାସୀ ଭାଇମାନେ, ମା ମାନେ ସବୁ ଶୁଣ ନା, କଣ ନା ଏ ଗାଁରେ ଗୋଟିଏ ମନ୍ଦିର ହବ, କିନ୍ତୁ ଦି ଜଣଙ୍କ ନାଁରେ ମନ୍ଦିର ହବ। ତାପରେ ମୁଁ କହିବି ନା କଣ ହବ ନା, ଏକାଦଶ ରୁଦ୍ର ଅବତାର ହଉଛନ୍ତି ହନୁମାନଜୀ ମହାରାଜ। ରୁଦ୍ର ହେଲେ ସ୍ୱୟଂ ଶିବଶଙ୍କର, ହନୁମାନଜୀ ମହାରାଜ ଆଉ ଶିବଶଙ୍କରଙ୍କର ମନ୍ଦିରଟିଏ କର, ତାପରେ କଥା ହବା। ତ ଗାଁ ସାରା ଲୋକମାନେ ସମସ୍ତେ କହିଲେ ହଁ କରିବା। ଆଉ ଏଇ ଯୋଉ ହନୁମାନଜୀ ମହାରାଜ ଆଉ ଶିବଶଙ୍କର, ଏ ଦି ଜଣ ଯାକ ଭୋଳା ଆଜ୍ଞା, କଣ ଅଛି ତାଙ୍କର? ହନୁମାନଜୀ ମହାରାଜ ଚିନ୍ତା କଲେ, ଅତୁଲିତ ବଲଧାମ ହେମ ଶୈଲାଭ ଦେହ ଦନୁଜ ବନ କୃଶାନୁ ଜ୍ଞାନୀନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ହନୁମାନ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମନେ ରଖିବେ, ହନୁମାନ ଏମିତି ଗୋଟେ ସମୟ ନାହିଁ ଯୋଉ ସମୟରେ ରାମଙ୍କ ପାଖରେ ନଥାଏ। ସବୁବେଳେ ରାମଙ୍କ ପାଖାପାଖି ଥିବ, ସବୁବେଳେ ପାଖରେ ଏମିତି ବସିଥିବ, ପ୍ରଭୁଙ୍କ ମୁହଁ କେମିତି ଅନେଇଥିବ, ପାଦ ପାଖରେ ବସିଥିବ, ପ୍ରଭୁଙ୍କ ମୁହଁ କଣ ତାଙ୍କ ଓଠରୁ ଅମୃତ ଝରୁଛି ଟିକେ ପାଇବି, ଏତିକି, ଆଉ କିଛି ବି କାମନା ନାହିଁ। ମା ହେଇଯାଅ ନା ହନୁମାନ ଭଳିଆ ଭକ୍ତ, ନଚେତ ରାଧାରାଣୀ ଭଳିଆ ଭକ୍ତ, ଗୋପୀମାନଙ୍କ ଭଳି ଭକ୍ତ ହେଇଯାଅ ନା। ଆଉ ଦେଖ ସେ ଭକ୍ତି ଆସିବା ପରେ ହୃଦୟରେ କେତେ ଆନନ୍ଦ ହବ। ହନୁମାନଜୀ ମହାରାଜ ଆଉ ଶିବଶଙ୍କର ଏ ଦି ଜଣ ଯାକ ଭୋଳା ଆଜ୍ଞା, କଣ ଅଛି ତାଙ୍କର? ହନୁମାନଜୀ ମହାରାଜ ଚିନ୍ତା କଲେ, ଅତୁଲିତ ବଲଧାମ ହେମ ଶୈଲାଭ ଦେହ ଦନୁଜ ବନ କୃଶାନୁ ଜ୍ଞାନୀନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ହନୁମାନ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମନେ ରଖିବେ, ହନୁମାନ ଏମିତି ଗୋଟେ ସମୟ ନାହିଁ ଯୋଉ ସମୟରେ ରାମଙ୍କ ପାଖରେ ନଥାଏ। ସବୁବେଳେ ରାମଙ୍କ ପାଖାପାଖି ଥିବ, ସବୁବେଳେ ପାଖରେ ଏମିତି ବସିଥିବ, ପ୍ରଭୁଙ୍କ ମୁହଁ କେମିତି ଅନେଇଥିବ, ପାଦ ପାଖରେ ବସିଥିବ, ପ୍ରଭୁଙ୍କ ମୁହଁ କଣ ତାଙ୍କ ଓଠରୁ ଅମୃତ ଝରୁଛି ଟିକେ ପାଇବି, ଏତିକି, ଆଉ କିଛି ବି କାମନା ନାହିଁ। ମା ହେଇଯାଅ ନା ହନୁମାନ ଭଳିଆ ଭକ୍ତ, ନଚେତ ରାଧାରାଣୀ ଭଳିଆ ଭକ୍ତ, ଗୋପୀମାନଙ୍କ ଭଳି ଭକ୍ତ ହେଇଯାଅ ନା। ଆଉ ଦେଖ ସେ ଭକ୍ତି ଆସିବା ପରେ ହୃଦୟରେ କେତେ ଆନନ୍ଦ ହବ। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ଯେତିକି ରାମଙ୍କ ଭାଇମାନେ ଥିଲେ, ସେମାନେ ମନେ ମନେ ବିଗିଡ଼ିଲେ, କହିଲେ ହେ ଆରେ ଏ ହନୁମାନଟା କଣ ସବୁବେଳେ ଭାଇଙ୍କ ପାଖେ ପାଖେ ରହୁଛି, ପ୍ରଭୁଙ୍କ ପାଖେ ପାଖେ ସବୁବେଳେ? ମା ସୀତାଙ୍କୁ ଯାଇ କହିଲେ, ମା ଆମେ ତ ଭାବୁଛୁ ମା ଭଗବାନ ପ୍ରଭୁ ରାମ ତମକୁ ବି ଏତିକି ଭଲ ପାଆନ୍ତିନି ହନୁମାନଙ୍କୁ ଯେତିକି ଭଲ ପାଆନ୍ତି। ଏମାନେ ଭାବୁଥିଲେ ସୀତାଙ୍କ ମନରେ କାଳେ କ୍ରୋଧ ଆସିବ, କିନ୍ତୁ ସୀତାଙ୍କ ମନରେ କିଛି ଆଇଲାନି। ସୀତା କହିଲେ ନାଇଁ ମ, ସିଏ ତାଙ୍କର ଅତି ଭକ୍ତ ତ ସେଇଥିପାଇଁ ଭଲ ପାଉଥିବେ। ଦେଖ ଏଇଠି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କହିଲେ ଆମେ ଗୋଟେ କାମ କରିବା, ହନୁମାନ ସବୁବେଳେ ଭଗବାନଙ୍କ କାମ କରୁଛି ବୋଲି ତାଙ୍କ ପାଖରେ ରହୁଛି। ପ୍ରଭୁଙ୍କର ପାଣି ଗ୍ଲାସଟା ଦରକାର, ହନୁମାନ ଦୌଡ଼ିଯିବ ପାଣି ଗ୍ଲାସଟା ଆଣିକି ଦେଇଦେବ। ପ୍ରଭୁଙ୍କର କ'ଣ ଟିକେ ବର୍ତ୍ତମାନ ଖାଇବାକୁ କ'ଣ ଦରକାର, ହନୁମାନ ଦୌଡ଼ିଯିବ ଆଣିକି ଖାଇବାକୁ ଦେଇଦେବ। ଶୋଇଲା ବେଳେ ବିଛଣା କରିଦେବ, ଗୋଡ଼କୁ ଘଷିଦେବ, ସବୁ କରୁଛି ହନୁମାନ। ଭାଇମାନେ ଚିନ୍ତା କଲେ ଆମେ ଭାଗ ବାଣ୍ଟ କରିକି କାମ କରିବା, ହନୁମାନକୁ ତାଙ୍କ ରାମଙ୍କ ପାଖକୁ ଛାଡ଼ିବାନି।
ଚିନ୍ତା କରିକି ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ଭାଇ ଯାକ ଡାକିଲେ ହନୁମାନଙ୍କୁ। ଆରେ ହନୁ। ହନୁମାନ କହିଲେ, ଆଜ୍ଞା ଆଜ୍ଞା ପ୍ରଭୁ। କହିଲେ, ଶୁଣ ହନୁ। ନା ଆଜ୍ଞା। ଶୁଣ, ତୁ ଆଉ ପ୍ରଭୁଙ୍କର କିଛି କାମ କରନି। ହନୁମାନ କହିଲା, କାହିଁକି, ଆଉ କରିବ କିଏ? ଭରତ ପଚାରିଲା, ପ୍ରଭୁଙ୍କର କୋଉ କାମ? ନା, ପ୍ରଭୁ ଯେତେବେଳେ ପାଣି ମାଗିବେ, ମା ସୀତା ଠିଆ ହେଇଥିଲେ, କହିଲେ ମୁଁ ପାଣି ନେଇ ଦେଇଦେବି, ତୋର କି ଦରକାର ନାହିଁ। ଦେଖ, ହନୁମାନ ମୁହଁଟା ଶୁଖିଗଲା। କହିଲେ, ଆଚ୍ଛା, ଭଗବାନ ଯେତେବେଳେ ଶୋଇବାକୁ ଯିବ ତାଙ୍କ ବିଛଣା କିଏ କରିବ? ଲକ୍ଷ୍ମଣ କହିଲେ, ମୁଁ କରିଦେବି ବିଛଣା, ହେଲା, ମୁଁ ବିଛଣା କରିଦେବି। ଆଚ୍ଛା, ଆଉ କ'ଣ? ନା, ଭଗବାନ ଶୋଇ ସାରିଲା ପରେ ତାଙ୍କ ପାଦ ସେବା କିଏ କରିବ? ଶତ୍ରୁଘ୍ନ କହିଲା, ମୁଁ ପାଦ ସେବା କରିବି, ହେଲା, ତୋର କିଛି କାମ ନାହିଁ, ତୁ ଯା, ଯେତେବେଳେ କାମ ପଡ଼ିବ ତୁ ଆସିବୁ। ପ୍ରଭୁଙ୍କର ଯେତେବେଳେ ରାମ କି ଭଗବାନ କିଛି କହୁନାହାନ୍ତି, ଚୁପ୍ କି ବସିଛନ୍ତି, ଦେଖାଯାଉ ଏମାନେ କ'ଣ କେତେ ଦୂର ଆଲୋଚନା କରୁଛନ୍ତି। ସରିଲା। ହନୁମାନ ପଚାରିଲେ, କ'ଣ ମୋର ଆଉ କିଛି କାମ ନାହିଁ? କହିଲେ, ନାଇଁ, ତୋର କିଛି କାମ ନାହିଁ, ତୁ ଯା ବାହାରି, ତୋର ଆଉ କିଛି କାମ ନାହିଁ, ଯା। ହନୁମାନ କହିଲା, ଠିକ ଅଛି। ରାମଙ୍କ ମୁହଁକୁ ଅନେଇଲା, ରାମ ଖାଲି ମୁରୁକି ମୁରୁକି ହସୁଥାନ୍ତି, ଏମିତି ଟିକେ ଅନଉଥାନ୍ତି ହନୁମାନଙ୍କୁ। ହନୁମାନ ମନେ ମନେ ଭାବିଲା, ଠାକୁରେ କ'ଣ ବୁଝିପାରୁନ? ତମ ପାଖରେ ନ ରହିଲେ ମତେ ଭଲ ଲାଗିବନି, କ'ଣ ବୁଝିପାରୁନ? କାଇଁ ମତେ ଦୂରେଇ ଦଉଛ ତମ ପାଖରୁ? ହାତ ଯୋଡ଼ିକି ହନୁମାନ କହୁଛି, ମନୋଭିରାମ ନୟନାଭିରାମ ବାଚାଭିରାମ ଶ୍ରବଣାଭିରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶୟନାଭିରାମ ସତତାଭିରାମ ବନ୍ଦେ ସଦା ଦଶରଥି ଚ ରାମ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲା, କାଇଁ ମତେ ଦୂରେଇ ଦଉଛ ଠାକୁରେ? ଭଗବାନ ରାମ ଏମିତି ଅନେଇଲେ, କହିଲା, ହଉ ଦେଖିବା। ମନେ ଆହେ ଏ ମା, ରାମ ମନେ ମନେ ଭାବିଲେ, କହିଲେ, ତୁ ଯଦି ମୋର ଭକ୍ତଟା ହେଇଥିବୁ, ଠିକ ଭକ୍ତ ଯଦି ହେଇଥିବୁ, କ'ଣ କାଇଦା କଟକଣା କରିକି ତୁ ମୋ ପାଖରେ ରହିବୁ ସେଇଟା ତୁ ତୋର ଚିନ୍ତା କର, ମୁଁ କିଛି କରିବିନି। ଆଜ୍ଞା, ଭଗବାନ କାହାକୁ ମାରନ୍ତିନି କି କାହାକୁ ତାରନ୍ତିନି। ଭଗବାନ ରାମ ମନେ ମନେ ଭାବିଲେ, ହନୁମାନ ଚିନ୍ତା କର, କ'ଣ କରିକି ତୁ ମୋ ପାଖରେ ରହିବୁ ଏଇଠି। ହନୁମାନ କହିଲା, ଆଜ୍ଞା, ପାଦ କିଏ ପ୍ରଭୁଙ୍କର ଘଷିବ? ଶତ୍ରୁଘ୍ନ କହିଲା, ମୁଁ ଘଷିବି। ବିଛଣା କିଏ କରିଦବ? ଭରତ କହିଲେ, ଲକ୍ଷ୍ମଣ କହିଲେ, ମୁଁ ବିଛଣା କରିବି। ଆଚ୍ଛା, ଖାଇବାକୁ କିଏ ଦବ? ସୀତା ମା କହିଲେ, ମୁଁ ଦେବି। ପାଣି କିଏ ଦବ? ଭରତ ମହାରାଜ କହିଲେ, ମୁଁ ଦେବି। ତାହେଲେ ମୋର କିଛି କାମ ନାହିଁ? କହିଲେ, ନାଇଁ, ତୋର କିଛି କାମ ନାହିଁ। ହନୁମାନ ଏଇଠି କହିଲା, ଆଚ୍ଛା କହିଲ ନା, ଭଗବାନ ରାମ ଯେତେବେଳେ ହାଇ ମାରିବେ, ଭଗବାନ ରାମ ଯେତେବେଳେ ତମର ହାଇ ମାରନି ସବୁ? ହାଇ ମାରିଲା ବେଳେ କ'ଣ କରିବା ଦରକାର ଜାଣିଛ? ଏମିତି କରିବା ଦରକାର। ଯେତେବେଳେ ହାଇ ମାରିବ ଏଇଟା କରିବ ନିହାତି, ଏଇଟା କଲେ ଭଲ ଧର୍ମ ହେଇଥାଏ। ତ ଭଗବାନ ରାମ ଯେତେବେଳେ ହାଇ ମାରିବେ, ତାଙ୍କ ପାଖରେ ବସିକି ଏଇଟା କିଏ କରିବ? ଲକ୍ଷ୍ମଣ କହିଲେ, ଭରତ ଭାଇ ନା କ'ଣ ନା, ହନୁମାନ ଯଦି କରିବ ଏଇ ଗୋଟାକ କାମ କରୁ, ଭଗବାନ ରାମ କୋଉ 3 ଦିନ 4 ଦିନ ଥରେ ହାଇ ମାରିବେ। ହାଇଟା କ'ଣ ଲୋକଟା ସବୁବେଳେ ମାରେ କି? କୋଉ 3 ଦିନ 4 ଦିନ 8 ଦିନ 10 ଦିନରେ ଥରେ ଭଗବାନ ହାଇ ମାରିବେ। ଇଏ ତାର ସେ ହାଇ ମାରିଲା ବେଳେ ଏମିତି ଏମିତି କରିବ, ଆଉ କ'ଣ? ସେ 8 ଦିନ ତ ଆଗେ ଦୂରେଇକି ରହିବ ନା ଭଗବାନଙ୍କ ପାଖରୁ। ରାମ କିଛି କହୁନାହାନ୍ତି। କହିଲେ, ହଁ ହନୁ, ଆମେ ଆଦେଶ ଦେଲୁ, ଭଗବାନ ରାମ ଯେତେବେଳେ ହାଇ ମାରିବେ ତୁ ଟିଙ୍କା ମାରିବୁ, ହେଲା। କହିଲା, ଏଇଟା ମୁଁ କରିବି ତ? ନା ହଁ। କହିଲା, ଠିକ ଅଛି। କହିଲା ହନୁମାନ ରାମଙ୍କ ଗୋଡ଼ ତଳେ ବସିଲା। କିରେ ଭରତ କହିଲେ, କିରେ ତୁ ଯାଉନୁ, ଯେତେବେଳେ ସିଏ ହାଇ ମାରିବେ ସେତେବେଳେ ଆସିବୁ ନା, ତୁ ଏବେଠୁ ବସିଲୁଣି? ହନୁମାନ କହିଲା, ଠାକୁରେ, କିଏ କେତେବେଳେ ହାଇ ମାରିବ ତା ଗ୍ୟାରେଣ୍ଟି ଅଛି? ହାଇଟା ମଣିଷର ଏମିତି ଜିନିଷ, କିଏ କେତେବେଳେ ହାଇଟା ମାରିବ ତା ଗ୍ୟାରେଣ୍ଟି ନାହିଁ ନା। କିଏ ସକାଳେ ହାଇ କି ସନ୍ଧ୍ୟା, କେତେବେଳେ ହାଇ ମାରିବ? କହିଲା ମାନେ? କହିଲା ହାଇ କେତେବେଳେ ଆସିବ କହିହବନି, ତେଣୁ ମୁଁ ଦିନ ରାତି ତାଙ୍କ ପାଦ ପାଖରେ ଜଗିକି ବସିଥାଏ, ସିଏ ଯେତେବେଳେ ହାଇ ମାରିବେ ମୁଁ ସେତେବେଳେ ଟିଙ୍କା ମାରିବି। କ'ଣ କହୁଛ? କହିଲେ ବାহ ବାହ, ତାହେଲେ ତ ତୁ ରହିଗଲୁ। ଆଉ ମତେ କୁଆଡ଼େ ଛାଡୁଛ? ମୁଁ ଯିବି କୁଆଡ଼େ? ଆଉ ହେବି କାହାର? ମୋ ମନ ରୂପକ ମନ୍ଦିର ପରରେ ପରା ସେଇ ଗୋଟିକ ଠାକୁର। ଆଉ କୁଜି ଆଉ କୁଆଡ଼େ ଯିବି, କଣ କରିବି? ମନ ମନ୍ଦିର ଦିଅ ମୁଖର କରି, ମନ୍ଦିର ଦିଅ ମୁଖର କରି, ମନ୍ଦିର ଦିଅ ମନ ମୋହନ ମଞ୍ଜୁଳ ରଘୁପତି, ମନ ମୋହନ ମଞ୍ଜୁଳ ରଘୁପତି, ମନ ମନ୍ଦିର ଦିଅ ମୁଖର କରି, ମନ୍ଦିର ଦିଅ ମୁଖର କରି। ମୋ ମନ ରୂପକ ମନ୍ଦିରରେ ପ୍ରଭୁ ହଉଛ ତମେ। ଏ ମା, ଏ ହଉଛି ସେଇ ହନୁମାନ। ଆଉ ଯୋଉ ହନୁମାନଙ୍କର ଭବ୍ୟ ମନ୍ଦିର ଆପଣମାନେ ନିର୍ମାଣ କରିଛନ୍ତି ଏ ଗାଁରେ, ଦେବ ଦେବ ମହାଦେବ ଶିବଙ୍କ ମନ୍ଦିର ଏବଂ ହନୁମାନଜୀଙ୍କର ମନ୍ଦିର। ଆଜ୍ଞା, ହନୁମାନ କିଛି ଜାଣନ୍ତିନି, ଖାଲି ଜାଣନ୍ତି ଗୋଟିଏ, ମୋ ପ୍ରଭୁ ରାମ, ଆଉ କେହି ନାହାନ୍ତି ମୋ ପାଖରେ। ଦେଖ, ମନେ ପକାଅ ମା, ମନେ ପକାଅ। ହନୁମାନର ମା ହଉଛି ଅଞ୍ଜନା। କି କ୍ଷୀର ସିଏ ଦେଇଥିଲା ତା ବକ୍ଷରୁ? ହନୁମାନ କି କ୍ଷୀର ପାନ କରିଥିଲା? ଅଞ୍ଜନାର ଯୋଉ କ୍ଷୀରର ତାକତ ଅଛି, ପାହାଡ଼ ଭେଦ କରିପାରେ, ସେଇ କ୍ଷୀରକୁ ଖାଇଛି ବଜରଙ୍ଗବାଲି ହନୁମାନ। ଏକାଦଶ ରୁଦ୍ର ଅବତାର, ତିନିଟା ବାପ। ଗୋଟିଏ ବାପ ହେଲେ ନିଜେ ଶିବଶଙ୍କର, ଗୋଟିଏ ବାପ ହେଲା କେଶରୀ, ଗୋଟିଏ ବାପ ହଉଛନ୍ତି ପବନ। ତିନି ବାପର ପୁଅ ହଉଛନ୍ତି ହନୁମାନଜୀ ମହାରାଜ। ନାଇଁ ମା, ତିନି ବାପା। ହଁ, କଥାରେ କହନ୍ତିନି, ଯୋଉଠି ତିନି ସେଇଠି ଅଡୁଆ। ସତ ସତ ମା। ତମେ ଯଦି ବୋହୁଟେ ଯଦି ସନ୍ଧ୍ୟାବେଳେ ତିନି ଟିକିଆ ଧୂପକାଠିଟେ ଧରିଥବ, ଠାକୁରଙ୍କୁ ଦବ ବୋଲି, ତା ଶାଶୁ ଆସି କହିବ, ହଇଲୋ ଝୁଅ, କଣ କରୁଛୁ? ଆଜ୍ଞା, ଶାଶୁ ବୋହୂର ଆଜିକାଲି ତ କେତେ ଜାଗାରେ ଭଲ ହଉଛି, କୋଉଠି ଭଲ ହଉନି, ଆମେ କଣ ପାଇବା? ମୁଁ ଦେଖିଛି ମା, ସବୁଦିନ ସିନା ଭକ୍ତିଭାବ ରହିଲେ ହବ। ନୂଆ ନୂଆ ଆସିକି ଭକ୍ତିଭାବ କଲେ ପଛକୁ ଯଦି ଶାଶୁ ବୋହୂର ହଣାକଟା ହେଇଯିବେ, ଲାଭ କ'ଣ ସେ ଶାଶୁ ବୋହୂଙ୍କ ସମ୍ପର୍କରେ? ମୁଁ ଦେଖିଛି ଆମ ଦୁଆର ମୁହଁରେ, ବାପା ମା, ଆମ ଦୁଆର ମୁହଁରେ ସେ ନୂଆ ବୋହୂଟି ନାଁ ହଉଛି ମଢ଼ି, ତା ଶାଶୁ ନାଁ ଚମ୍ପ। ଆମ ଦୁଆର ମୁହଁ କଥା। ଯେତେବେଳେ ସେ ନୂଆ ବୋହୂ ହେଇକି ଆସିଲା, ମୁଁ ଦେଖିଛି, ଚମ୍ପ ଯିଏ, ତାର 12ଟା ପୁଅ 7ଟା ଝିଅ ସମୁଦାୟ ସିଏ ଜନ୍ମ କରିଛି। 12ଟା ପୁଅ 7ଟା ଝିଅ, 6ଟା ଛୁଆ ବି ମରିଛନ୍ତି। ସେ ଦୁଆର ମୁହଁରେ ବସିଥବ, ତା ବୋହୂ ଆସିବ, ନୂଆ ବୋହୂ କଣ କରେ? ଗୋଟେ ତାଟିଆ ଗିନାଟେ ଧରିକି ଆସିବ, ପାଣି ଟିକେ ଧରିକି ଆସିବ। ଆସିକି ଓଢ଼ଣା ଟାଣିକି ନୂଆ ନୂଆ ତା ଶାଶୁ ପାଖରେ, ମା। ତା ଶାଶୁ ଏମିତି, ହଁ ଦେ, ମାନେ କେଡ଼େ ଖାତିରି, ହଁ ଦେ, ଏଠୁ ଗିନାଟା ବଢ଼େଇ ଦେବ। ତା ଶାଶୁ କଣ କରିବ ନା, ତା ଗୋଡ଼ର ବୁଢ଼ା ଆଙ୍ଗୁଳିଟା ସେ ଗିନାରେ ବୁଡ଼େଇ ଦେବ। ମୁଁ ଦେଖିଛି, ମୁଁ ଯେତେବେଳେ ଛୁଆ ହେଇଥିଲି ମୁଁ ଦେଖିଛି, ଗୋଡ଼ର ବୁଢ଼ା ଆଙ୍ଗୁଳିଟା ଗିନାରେ ବୁଡ଼େଇ ଦେବ। ସେ ଗିନା ପାଣିଟାକୁ ତା ବୋହୂ ସେଇଠି ଠିଆ କେମିତି ପିଇଦେବ ତା ସାମ୍ନାରେ। ମୁଁ ମନେ ମନେ ଭାବେ, ମୁଁ ଏଗୁଡ଼ାକ କ'ଣ ଭକ୍ତି ନା ଭଲ ପାଇବା? କ'ଣ ଏତେ ଭକ୍ତି, ତା ଶାଶୁର ପାଦ ପାଣି ପିଉଛି? ହଉ, ହଁ, ହଉଥବ। ଗଲା ମାସେ ଖଣ୍ଡେ ଗଲା ପରେ ମୁଁ ଦେଖିଲି, ଯୋଉ ଗିନାଟି ଧରିକି ତା ବୋହୂ ଆସିବ ପାଣି ଧରିକି, ତା ଶାଶୁ ସାମ୍ନାରେ ପିଉଥିଲା। ମାସକ ପରେ ତା ଶାଶୁ ଯେତେବେଳେ ଗୋଡ଼ ବୁଡ଼େଇ ଦବ, ସେ ଗିନାଟିକୁ ଧରିକି ବୋହୂ ତାର ଘର ଭିତରକୁ ନେଇଯାଏ, ଆଉ ତା ସାମ୍ନାରେ ପିଏନି। ତାର ଘର ଭିତରେ ପିଏ କି କ'ଣ କରେ ଭଗବାନ ଜାଣନ୍ତି। ଘରକୁ ନେଇଗଲା। ଆଉ ମାସକ ପରେ ଦେଖିଲା ବେଳକୁ ଆଉ ପାଣି ଆଇଲାନି କି ଗିନା ଆଇଲାନି। ଗାଧେଇକି ଆସିବ, ମା ମୁଣ୍ଡିଆ ମାରୁଛୁ, ମାନେ ଗିନା ପଳେଇ ଆଇଲା, ନମସ୍କାର। ମୁଁ କହିଲି, ଓହୋ, ଓ ଏଇଟା ବୋଧେ ତା ପର ଷ୍ଟେଜଟା। ହଉ, ମୁଣ୍ଡିଆ ଗଲା। ତା ମାସକ ପରେ ଦେଖିଲା ବେଳକୁ ଆଉ ସେ ବୋହୂ ଗାଧେଇକି ତା ଶାଶୁ ପାଖକୁ ଆସୁନି କି ମୁଣ୍ଡିଆ ବି ମାରିଲାନି। ମୁଁ କହିଲି, ଓହୋ, ସିଏ ବୋଧେ ସେ ଚାପ୍ଟର କ୍ଲୋଜ ହେଇଗଲା, ହଉ ଯାଅ, ଛାଡ଼। ଗଲା। 2 ମାସ ପରେ ଦେଖିଲା ବେଳକୁ ଶାଶୁ ଚୁଟିକି ବୋହୂ ଧରିଛି, ବୋହୂ ଚୁଟିକି ଶାଶୁ ଧରିଛି, ଗଡ଼ା ପଡ଼ା। ମୁଁ କହିଲି, ଏଇଟା କ'ଣ ଏମିତି ହୁଏ କି? ମାନେ ମୁଁ କହିଲି, ଏମିତି କ'ଣ ହୁଏ କି? ଆରେ ଇଏ ତ ସେଇ ବୋହୂ ନା, ଯିଏ ଯେତେବେଳେ ଶାଶୁ ତା ପାଦ ଧୂଳି ନେଇକି ପାଉଥିଲା। ଆଜ୍ଞା, ସବୁ ଜିନିଷ ସେଇ ଆମ। ହଁ, ଛୋଟ ଛୁଆ ଯେତେବେଳେ ଥିବ, ସେ ମନେ ମନେ ଭାବେ, ମୋ ବାପାଠୁ ବଡ଼ ଦୁନିଆରେ କେହି ନାହାନ୍ତି। ଛୋଟ ଛୁଆଟା ଭାବିବ ମୋ ବାପାଠୁ ବଡ଼, ମୋ ବାପାଠୁ ଭଲ, ମୋ ବାପାଠୁ ସବୁ ଜାଣିଲା ବାଲା ଜ୍ଞାନୀ କେହି ନାହାନ୍ତି। ଯେତେବେଳେ 10 ବର୍ଷର ହେଇଯିବ, କହିବ ମୋ ବାପା ହେଉଛି ମୋ ପାଇଁ ମହାନ। ଯେତେବେଳେ 15 ବର୍ଷର ହେଇଯିବ ପୁଅ, କହ ବାପା ତମ ବୁଦ୍ଧି ଗୁଡ଼ା ସବୁ ପଛରେ ହଉଛି, ତମେ କିଛି ଜାଣିପାରୁନ, ଦୁନିଆ ବହୁତ ଆଗେଇଲାଣି। 20 ବର୍ଷର ଯେତେବେଳେ ପୁଅ ହବ, କହିବ ବାପା ତମେ କାହିଁ ଗେଜେ ଗେଜେ ହଉଛ କି, ତମେ ବସୁନ। ଆଁ 30 ବର୍ଷ ପୁଅର ହେଲା ପରେ କହ ବାପା ତମେ ଥିରିକି ବସିବ, ନହେଲେ ବାହାରି ଯା, ସିଆଡ଼େ ଯା, ବୁଲାବୁଲି କର ଯା। କାହିଁକି ଆଜ୍ଞା ଏମିତି ହୁଏ? କାହିଁକି ହୁଏ ଏମିତି? ହନୁମାନଜୀ ମହାରାଜ ସବୁ କିଛି ସହିବ, ଭଗବାନ ରାମଙ୍କ ନିନ୍ଦା କେବେ ବି ସହେନି। ତିନି, ଆଉ ଯୋଉଠି ତିନି ସେଇଠି ଅଶୁଭ। ହଁ, ହନୁମାନଜୀ ମହାରାଜ ସବୁ କିଛି ସହିବ, ଭଗବାନ ରାମଙ୍କ ନିନ୍ଦା କେବେ ବି ସହେନି। ତିନି, ଆଉ ଯୋଉଠି ତିନି ସେଇଠି ଅଶୁଭ। ହଁ, ତିନି ଟିକିଆ ଧୂପ ସବୁ ଦିଅନ୍ତିନି। ସେତିକି ନୁହଁ, ଶାସ୍ତ୍ରରେ ଲେଖା ଅଛି ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା, ତିନି ଆଖିଆ ଯେଉଁ ମାଛ କେହି ଖାଆନ୍ତି ନାହିଁ, ତିନି ଦରବ ସମର୍ପିଲେ ବନ୍ଧୁତା ନଷ୍ଟ ହୁଅଇ। ଇଏ ତିନି ଆଜ୍ଞା, ସତରେ ତିନିଟା ଅଶୁଭ? ସତରେ ତିନି ଅଶୁଭ? ଏମା ରତ୍ନ ସିଂହାସନ, ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ରତ୍ନ ସିଂହାସନ ଉପରେ ସୁଦର୍ଶନ ମହାପ୍ରଭୁଙ୍କୁ ଛାଡ଼ିଦେଲା ପରେ କେତେ ମୂର୍ତ୍ତି ବସିଛନ୍ତି ସିଂହାସନରେ? ତିନି ନା? ସେ ତ ଜାଣିଛନ୍ତି ତିନିଟା ଅଶୁଭ, ତିନି ମୂର୍ତ୍ତି ହେଇକି କାହିଁ ବସିଲେ? ବଳିକି ରାଜା ବଳିକୁ ବାମନ ମହାପ୍ରଭୁ କେତେ ପାଦ ଭୂମି ଦାନ ମାଗିଲେ? ନା ତିନି ପାଦ। ସେ ଜାଣିଛନ୍ତି ତିନିଟା ଅଶୁଭ, ତିନି ପାଦ କାହିଁ ମାଗୁଥିଲେ? ମା ସୀତା ଯେତେବେଳେ ପତ୍ର କୁଡ଼ିଆରେ ଥିଲେ, ଲକ୍ଷ୍ମଣ ଯୋଉ ଗାର କାଟି ଦେଇଥିଲା, କେତେଟା ଗାର? ତିନି। କାହିଁ କାଟିଲା ମା? ସେ ତ ଜାଣିଛନ୍ତି ତିନିଟା ଅଶୁଭ, ତାହେଲେ ତିନିଟା ଗାର କାହିଁକି କାଟୁଥିଲେ? ନାଇଁ, ତିନିଟା କେବେ ଅଶୁଭ ନୁହଁ, ତିନିଟା ଶୁଭ। କାହିଁ କହିଲ? ଶିବଶଙ୍କର, ଭଗବାନ ଶିବଶଙ୍କର। ଖାଲି ସେତିକି ନୁହଁ, ଏ ଟାଉନ ନାଁ ହଉଛି କଟକ, ସିଏ ବି ତିନି ଅକ୍ଷର। ପୁରଟାକୁ କାଟିଦେଲା ପରେ ଏ ଗାଁଟାର ନାଁ ହଉଛି ଶଙ୍କର, ସିଏ ବି ତିନି ଅକ୍ଷର। ଆଉ ହଁ, ବାପା ମାନେ ମା ମାନେ ଶୁଣିଲ, ଦେଖ, ଶିବ ବୋଲି ଯାହାକୁ କହନ୍ତି, ଯାହାଙ୍କ ମନ୍ଦିର, ସିଏ ହଉଛନ୍ତି ତିନିର ମୂଳ। ଶିବଙ୍କର ଗୋଟିଏ ନାଁ ହଉଛି ଶଙ୍କର, ତିନି ଅକ୍ଷର। ଶିବଙ୍କର ପୁଅ ନାଁ କାର୍ତ୍ତିକ, ତିନି। ସାନ ପୁଅ ଗଣେଶ, ତିନି। ଶିବଙ୍କର ନାଁ ଶଙ୍କର, ତିନି। ତାଙ୍କ ସ୍ତ୍ରୀ ନାଁ ପାର୍ବତୀ, ତିନି। ଶିବଙ୍କର ଆଖି କେଇଟା? ତିନି। ଶିବଙ୍କ ଲିଙ୍ଗ ଉପରେ ଯୋଉ ବେଲପତ୍ର ଥିବ, ସେ ବେଲପତ୍ର କେତେ? ହଁ। ଶିବଙ୍କ ହାତରେ ଯୋଉଟା ଧରିଛନ୍ତି କଣ? ତ୍ରିଶୂଳ। କେତେ ଅକ୍ଷର? ତ୍ରିଶୂଳର କେନା କେଇଟା? ହାତରେ ଯୋଉ ବାଜାଟା ବଜାନ୍ତି ତା ନାଁ କଣ? ଡମ୍ବରୁ। କେତେ ଅକ୍ଷର? ହଁ। ଶିବଙ୍କର ବାହନ ଯିଏ ତା ନାଁ କଣ? ବୃଷଭ। କେତେ ଅକ୍ଷର? ତିନି। ଶିବଙ୍କ କାନ୍ଧରେ ଯୋଉ ଧନୁଟା ଅଛି ତା ନାଁ କଣ? ପିନାକ। କେତେ ଅକ୍ଷର? ତିନି। ଖାଲି ସେତିକି ନୁହଁ, ଶିବଙ୍କ ଗଳାରେ ଯୋଉ ମାଳାଟା ପଡ଼ିଛି ତା ନାଁ କଣ? ରୁଦ୍ରାକ୍ଷ। କେତେ ଅକ୍ଷର? ତିନି। ଆଚ୍ଛା, ଶିବ ଯୋଉ ପର୍ବତ ଉପରେ ଘର କରି ଅଛନ୍ତି ସେ ପର୍ବତ ନାଁ କଣ? କୈଳାସ। କେତେ ଅକ୍ଷର? ତିନି। ଶିବଙ୍କର ଜନ୍ମଦିନ ଯୋଉ ଦିନ ବଡ ଯୋଉ ରାତି ସାରା ଦୀପ ଜାଳ, ତା ନାଁ କଣ? ଜାଗର। କେତେ ଅକ୍ଷର? ଶିବଙ୍କର ଅତି ପ୍ରିୟ ଫୁଲ କଣ? ଦୁଦୁରା। କେତେ ଅକ୍ଷର? ତିନି। ଆଉ ଗୋଟେ ଅତି ପ୍ରିୟ ଫୁଲ ଗଇସ। କେତେ ଅକ୍ଷର? ତିନି। ଆଉ ଗୋଟେ ଅତି ପ୍ରିୟ ଫୁଲ ଯୋଉଟା ଜାଗର ଦିନ ଶିବଙ୍କ ମୁଣ୍ଡରେ ଚଢେ, କେତକୀ, ସିଏ ବି ତିନି ଅକ୍ଷର। ଖାଲି ସେତିକି ନୁହଁ, ଶିବ ବେଳେ ବେଳେ କୈଳାସ ଛାଡି ଆଉ ଗୋଟେ ଜାଗାରେ ଆସିକି ବୁଲନ୍ତି, ସେ ଜାଗା ନାଁ କଣ? ଶ୍ମଶାନ ବା ମଶାଣି। କେତେ ଅକ୍ଷର? ନା ତିନି। ଶିବଙ୍କର ସବୁ ତିନି ଆଜ୍ଞା। ବେଳେ ବେଳେ ଶିବ ଟିକେ ଦଳିକି ଖାଆନ୍ତି, ସିଏ ବି ତିନି ଅକ୍ଷର। ସବୁ ତିନି ହେଲା ଶିବଙ୍କର। ଖାଲି ସେତିକି ନୁହଁ, ଗୋଟେ ଲମ୍ବା ତିନି କହୁଛି, ମା ମାନେ ମନେ ରଖିଥା, ଯୋଉ ଟିକେ ଥକିଯିବି ହୁଳହୁଳି ପକେଇଦବ, ମେକଅପ୍ ହେଇଯିବ।
ଅନାମିକା ନାମେ ଏକୋଇ ଗ୍ରାମ କୁମ୍ଭାର ଥିଲେ ତିନୋଟି, ଦୁଇଟି କୁମ୍ଭାର ଗଡ଼ାଗଡ଼ି କଲେ, ଗୋଟିଏ କୁମ୍ଭାର ଗଢ଼ିଲା ନାହିଁ। ଯୋଉ କୁମ୍ଭାରଟି ଗଢ଼ିଲା ନାହିଁ ସେ ହାଣ୍ଡି ଗଢ଼ିଲା ତିନୋଟି, ଦୁଇଟି ହାଣ୍ଡି ମିଳାମୁଳି ହେଲେ ଗୋଟିଏ ହାଣ୍ଡି ମିଳିଲା ନାହିଁ। ଯୋଉ ହାଣ୍ଡିଟି ମିଳିଲା ନାହିଁ ସେ ଚାଉଳ ପଡ଼ିଲା ତିନୋଟି, ଦୁଇଟି ଚାଉଳ ଫୁଟାଫୁଟି ହେଲେ ଗୋଟିଏ ଚାଉଳ ଫୁଟିଲା ନାହିଁ। ଯୋଉ ଚାଉଳଟି ଫୁଟିଲା ନାହିଁ ସେ କୁଣିଆ ଆଇଲେ ତିନୋଟି, ଦୁଇଟି କୁଣିଆ ଖିଆଖୁଇ କଲେ, ଗୋଟିଏ କୁଣିଆ ଖାଇଲେ ନାହିଁ। ଯୋଉ କୁଣିଆଟି ଖାଇଲା ନାହିଁ ସେ ପୋଖରୀ ଖୋଳିଲା ତିନୋଟି, ଦୁଇଟି ପୋଖରୀ ଶୁଖି ଶୁଖା ଗଲେ, ଗୋଟିଏ ପୋଖରୀ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ ସେ ବାଳିଆ ରହିଲେ ତିନୋଟି, ଦୁଇଟି ବାଳିଆ ଡିଆଁ ଡୁଇଁ କଲେ, ଗୋଟିଏ ବାଳିଆ ଡେଇଁଲା ନାହିଁ। ଯୋଉ ବାଳିଆଟି ଡେଇଁଲା ନାହିଁ ସେ ମାରିଦେଲା ଗୋଟେ ନାତ, 12 ହାତ ଲୁଗା ଚିରିଗଲା ପୁଣି 13 ହାତ ପର୍ଯ୍ୟନ୍ତ। ଏ ହେଉଛି ତିନି। କିନ୍ତୁ ମନେ ରଖ, ତିନିଟା ସବୁବେଳେ ଶୁଭ, ତିନିଟା ଅଶୁଭ ନୁହଁ। ହନୁମାନ ମହାରାଜଙ୍କର ବାପା ହେଲେ ତିନି, ଶିବ, କେଶରୀ ଏବଂ ପବନ, ଏ ହେଲେ ତିନି। ଶିବଙ୍କର ମଧ୍ୟ ସବୁ ତିନି। ଆପଣମାନେ ମନ୍ଦିର କରିଛନ୍ତି ଶିବଙ୍କର, ହନୁମାନଙ୍କର, ଆମେ କାହିଁ କୁଆଡ଼େ ଯିବା? ଆଜି ଯାହା କହିବା ଶିବଙ୍କ କଥା କହିବା, ନହେଲେ ହନୁମାନଙ୍କ କଥା କହିବା, ଆଉ କାହିଁ କୁଆଡ଼େ ଯିବା? କିନ୍ତୁ ମନେ ରଖ, ହଁ, ଯେତେବେଳେ ଲକ୍ଷ୍ମଣକୁ ଶକ୍ତିଭେଦ ହୋଇଥିଲା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା ମା କହିକି ଯାଉଛି। ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ଛାତିରେ ଶକ୍ତି ଲାଗିଛି ଲକ୍ଷ୍ମଣଙ୍କର। ହନୁମାନଙ୍କୁ ପଠାଗଲା ଗନ୍ଧମାର୍ଦ୍ଦନ ପର୍ବତ ଧରିକି ହନୁମାନ ଆସୁଛି। ଯେତେବେଳେ ଲକ୍ଷ୍ମଣ ସବୁ କିଛି ସରିଗଲା, ଯେତେବେଳେ ବଞ୍ଚିଗଲେ ଲକ୍ଷ୍ମଣ, ତା ପୂର୍ବ କଥା ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ରାମଚରିତ ମାନସରେ ସନ୍ଥ ତୁଳସୀ ବାବା କହିଛନ୍ତି କ'ଣ? ଆପଣଙ୍କର ହନୁମାନ ଚାଳିଶା ସମସ୍ତେ ପଢିଛନ୍ତି। ଆପଣମାନଙ୍କର ହନୁମାନ ଚାଳିଶାରେ ଗୋଟେ ପଦ ଅଛି ଆଜ୍ଞା, କ'ଣ କହିଲେ ପଦଟି? ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଅଡୁଆ।
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ରାମ ଦିନେ ହନୁମାନଙ୍କୁ କୁଣ୍ଢେଇକି କହିଲେ, ହେ ହନୁ, ତୁମ ଭରତ ଭଳିଆ ଭାଇ। କହିନାହାନ୍ତି? ହଁ, ରଘୁପତି କିନ୍ହି ବାହତ ବଡ଼ାଇ, ତୁମ ମାମା ପ୍ରିୟ ଭରତ ହି ସମ ଭାଇ। ତୁମର ଭରତ ଭଳିଆ ଭାଇ ହନୁମାନ। ରାମ ଏ ହନୁମାନ ଚାଳିଶାରେ ଲେଖା ହେଇଛି। ରାମ କହିଲେ ତୁମ ହନୁମାନ ମନଟା ଟିକେ ଦୁଃଖ ହେଇଗଲା, ମତେ ଭରତ ଭଳିଆ ଭାଇ କାହିଁ କହିଲେ? ଯୋଉ ଭରତ ପାଇଁ ମୋ ପ୍ରଭୁ ରାଜ୍ୟ ଛଡ଼ା ହେଲେ, ମତେ କହିଥାନ୍ତେ ତୁମ ଲକ୍ଷ୍ମଣ ଭଳିଆ ଭାଇ। ଦେଖ ଦେଖ, ହନୁମାନ ଭାବିଲା ମତେ ଭରତ ଭଳିଆ ଭାଇ ହବାକୁ କାହିଁ କହିଲେ? ମୁଁ କଣ ଭରତ ଭଳି, ମୁଁ କଣ ଲକ୍ଷ୍ମଣ ଭଳିଆ ନୁହଁ? ମୁଁ ଭରତ ଭଳିଆ। ଭରତ ପାଇଁ ମୋ ପ୍ରଭୁ ରାଜ୍ୟ ଛଡ଼ା ହେଲେ। ହଁ, ହନୁମାନ ମନରେ ଏ କଥାଟା ରହିଲା, କହିଲା ମତେ ଭରତ ଭଳିଆ ଭାଇ ରାମ କାହିଁ କହିଲେ? ଭରତ ଏମିତିଆ କେମିତିକା ଭାଇ କି? ଏକଥା କିଏ ଭାବିଲା? ହନୁମାନ। ମୁଁ ପରୀକ୍ଷା କରିବି ଭରତ କେମିତିକା ଭାଇ, ଏକଥା ହନୁମାନ ମନରେ ଅଛି। ଦେଖ ଦେଖ, କଲା କଣ ହନୁମାନ? ଯେବେ ବିଶଲ୍ୟକରଣୀ ଧରିକି ଫେରୁଥାନ୍ତି, ପର୍ବତ ଅଛି, ହାତରେ ଗଦା, ଫେରିଲା ବେଳେ ଭରତ ମହାରାଜ ଥିଲେ, ବାଟୁଳିଟା ମାରିଦେଲେ। ଆପଣମାନେ ସବୁ ଜାଣିଛନ୍ତି। ଯେତେବେଳେ ବାଟୁଳିଟା ମାରିଦେଲେ, ହନୁମାନ ଛାତିରେ ବାଟୁଳି ବାଜିଲା, ଜୟ ଶ୍ରୀରାମ କହିଲା, ହନୁମାନ ଖସି ପଡ଼ିଲା ତଳେ। ମା ଭରତ ମହାରାଜ ଚିନ୍ତା କଲେ, କହିଲେ ଆରେ ହେ, ଇଏ ବୋଧେ ମୋ ପ୍ରଭୁଙ୍କର କିଛି ଭକ୍ତ ହବ କି କଣ, ନହେଲେ ତାଙ୍କ ନାଁଟା କାହିଁ ନେଲା? ତଳେ ପଡ଼ିଛି ହନୁମାନ। ଭରତ ମହାରାଜ ଯାଇକି ତାଙ୍କ ସେବା କଲେ। ହନୁମାନର ଚେତା ଫେରି ଆସିଲା, ଉଠି ପଡ଼ିଲା ହନୁମାନ, ଅନେଇ ଦେଲା ସାମ୍ନାରେ ଭରତ ମହାରାଜ, ଚିହ୍ନିନି ତ, ପଚାରିଲା ଆପଣ କିଏ? ଭରତ ମହାରାଜ କହିଲେ ରାଜୀବ ଲୋଚନ ଭଗବାନ ରାମଙ୍କ ସାନ ଭାଇ ମୁଁ, ମୋ ନାଁ ହଉଛି ଭରତ। ହନୁମାନ କହିଲା ହଁ, ମୁଁ କେବେଠୁ ଭାବିଲିଣି ଭରତଙ୍କୁ ଟିକେ ପରୀକ୍ଷା କରିବି, ଭରତ କେମିତିକା ଭାଇ ମୁଁ ଟିକେ ପରୀକ୍ଷା କରିବି। ଆଜି ସେ ସମୟ ପହଞ୍ଚିଛି, ଆଜି ପରୀକ୍ଷାଟା କରିବି। ମନେ ମନେ ଭାବି ହନୁମାନ ଏଇଠି ପଡ଼ିଛି ତ କହିଲେ ଆଜ୍ଞା ପ୍ରଣାମ। ଭରତ ମହାରାଜ କହିଲେ କୁଆଡ଼େ ଆସିଥିଲ, ଆଉ ଏ ପର୍ବତ କାହିଁ ନେଇକି ଯାଉଛ? ଏଇଠି ହନୁମାନଜୀ ମହାରାଜ କହିଲେ ଆଜ୍ଞା ମୁଁ ଆପଣଙ୍କୁ କିଛି କହିପାରିବିନି। କହିଲା କାହାକୁ କହିବ?
ନା, ଆପଣ ଟିକେ ଦୟା କରିକି ଲକ୍ଷ୍ମଣଙ୍କ ମା ଯିଏ ସୁମିତ୍ରା, ତାଙ୍କୁ ଟିକେ ଡାକିଦେବେ। କହିଲେ, କାହିଁକି? ନା, ଟିକେ ଡାକି ଦଉନାହାନ୍ତି, ମୋର ପଦେ କହିବାର ଅଛି। ଦେଖ, ଭରତ କହିଲେ, ହଁ, ମୁଁ ଡାକି ଦଉଛି। ମା ସୁମିତ୍ରା ଆସିଲେ। ମା, ଏ ଦୁନିଆରେ ଏମିତିଆ ମାଟେ ଜନ୍ମ ହେଇନି ଯିଏକି ପୁଅର ଅମଙ୍ଗଳ କଥା ଶୁଣିଲେ ଆନନ୍ଦ ହବ। ଏ ଦୁନିଆରେ ଏମିତିକା ମା ଗୋଟେ ଜନ୍ମ ହେଇନି। ଏ ମା, ସଂସାରରେ ମାର ଆସନ ସେଇଥିପାଇଁ ଉଚ୍ଚରେ। କଣ ପାଇଁ ଜାଣିଛ? ଜଣେ ମାଙ୍କର ନାଁ ମତେ କହିଦବ, ଯୋଉ ମା ମନ୍ଦିର ଯାଇଥିବ ଏବଂ ମନ୍ଦିରରେ ବ୍ରାହ୍ମଣ ଦେବତା ମାନେ ପଚାରିଥିବେ, ମା, କାହା ନାଁରେ ପାଣି ଢାଳିବି କହ? ଏ ମା କହିଥବ, ମୋ ସ୍ୱାମୀ ନାଁରେ ପାଣି ଢାଳ, ମୋ ପୁଅ ନାଁରେ ପାଣି ଢାଳ, ମୋ ଝିଅ ନାଁରେ ପାଣି ଢାଳ। କେବେ କହିନଥିବ ମୋ ନାଁରେ ପାଣି ଢାଳ ବୋଲି। ଯେତେ ମାଙ୍କୁ ତମେ ପଚାର, ସବୁ ମା ନିଶ୍ଚିତ କହିଥିବେ, ହେ ଭଗବାନ, ମୋ ସ୍ୱାମୀର ମଙ୍ଗଳ କର, ମୋ ପୁଅର ମଙ୍ଗଳ କର, ମୋ ଝିଅର ମଙ୍ଗଳ କର, ମୋର ପଛକେ କିଛି ନ ହଉ। ଏତେ ତ୍ୟାଗ ଏ ଦୁନିଆରେ କାହାର ଅଛି ମା? ସେଇଥିପାଇଁ ତ ମା ହଉଛି ମହାନ, ସେଇଥିପାଇଁ ମା ହଉଛି ବନ୍ଦନୀୟା, ମା ହଉଛି ନମସ୍ୟା, ମା ହଉଛି ପୂଜ୍ୟା, ଆଉ ସବୁଠୁ ଉପରେ ରହିଛି ମାର ଆସନ। ସେଇଥିପାଇଁ ଯେତେ ଦୁଃଖ ଯିଏ କହୁନା କାହିଁକି, ମା ଭଳିଆ ଦୁଃଖ କିଏ ସହିବ? କିଏ ସହିବ ମା ଭଳିଆ? ଏ ମା, ଏ ରାଗିବନି। 4 ମାସକେ, 3 ମାସକେ, ଏବେ ସିନା କରୋନା ପାଇଁ ଅଟକି ଯାଇଛି। ମୁଁ ଯେତେବେଳେ ବାହାରକୁ ଯାଏ ପ୍ରୋଗ୍ରାମ କରିବାକୁ, ପ୍ରବଚନ ଦେବା ପାଇଁ, 2 ମାସେ 3 ମାସେ ପରେ ଗୋଟେ ଦିନ ପାଇଁ ଘରକୁ ଫେରେ। ମୋ 90 ବର୍ଷର ବୁଢ଼ୀ ମା, 90 ବର୍ଷର ବୁଢ଼ୀ ମା ଏବେ ବି ବଞ୍ଚିଛି ମୋ ମା। ସତ, ମୋ ସ୍ତ୍ରୀ ଯେଉଁଦିନ ମୁଁ ଫେରିବି, ମୋ ସ୍ତ୍ରୀ 6 ତରକାରୀ 9 ଭଜା କରିକି ରଖିଥିବ, ଆଜି ମୋ ସ୍ୱାମୀ ଘରକୁ ଫେରିବେ 3 ମାସ ପରେ। କିନ୍ତୁ ମୋ ମା ଗୋଟେ ସିଲିବର ବେଲାରେ ବେଲେ ପଖାଳ ଧରିଥିବ, ବାଇଗଣଟେ ପୋଡ଼ିଥିବ, ଆଳୁଟେ ପୋଡ଼ିଥିବ, ବଡ଼ିଟେ ପୋଡ଼ିଥିବ, ରସୁଣ ଲଙ୍କା ଦଳିକି ତୋଡ଼ାଣି ପକେଇକି ତାକୁ ଝୋଳ କରିଥିବ, ବାଡ଼ି ଗାଡ଼ିଆରେ ହେଇଛି କଳମ ଶାଗ, ତାକୁ ତୋଳିକି ଆଣି ପୁଞ୍ଜାଏ ଭାଜିଥିବ, ବାଡ଼ି ପଟରେ ସେ ଖରାରେ ପିଠିଆ ହେଇକି ମୋ ମା ସେଇଠି ବସିଥିବ। ବଢ଼ା ହେଇଥିବ ସିନା, ଗୁଣ୍ଡେ ଭାତ ପାଟିକି ଯାଉନଥିବ। ମୋ ସ୍ତ୍ରୀ ପଚାରିବ, ମା ଖାଉନ? ରହଲୋ, ପୁଅଟା ପରା ଆସୁଛି। ଦୁଆର ମୁହଁରେ ଯାଇକି ଓହ୍ଲେଇ ପଡ଼ିବି, ସେ ଦୁଆର ମୁହଁରୁ ଡାକଟା ଛାଡ଼ିବି, ମା। ବାଡ଼ି ପଟରୁ ଥାଇକି ମୋ ମା କହିବ, ଆ ଆରେ ବାପା ଆ। ମୁଁ ଯେତେବେଳେ ପଶିଯିବି ଘର ଭିତରକୁ, ଆଗେ ଦୌଡ଼ିବି ମା ପାଖକୁ। ମା ବାଡ଼ି ପଟରେ ବସିଥିବ, ପଖାଳ ବେଲାଟା ସାମ୍ନାରେ ଥୁଆ ହେଇଥିବ, କଳମ ଶାଗ ବାଇଗଣ ଚକଟା, ଅନେଇଦବ ଏମିତି, ମା 3 ମାସ ହେଲା ଦେଖିନଥିଲା ତ ଏବେ ବି ମା ଦେଖ ମା ମନ କେମିତି ଅନେଇଦବ, କେତେ ଶୁଖିଗଲୁଣି ରେ, ଆଗେ ତା ପାଟିରୁ ବାହାରିବ। ଘରକୁ ପଶୁ ପଶୁ ସ୍ତ୍ରୀ କହିବ, 3 ମାସ ହେଲା ଯାଇଥିଲ, ବହୁତ ଟଙ୍କା ଆଣିଥବ, କିନ୍ତୁ ମା କେତେ ଶୁଖିଗଲୁଣି ରେ, ଖାଉନଥିଲୁ କି? ତୋ ମନ ନେଇ କିଏ ଖାଇବାକୁ ଦଉନଥିଲେ କିରେ? ମୋ ପାଖରେ ଟିକେ ବସିଲୁ ବାପା। ତା ସାମ୍ନାରେ ବସି ପଡ଼ିବି, ମଝିରେ ଭାତ ବେଲାଟା ଥୁଆ ହେଇଥିବ, ମୋ ମା ଏଇଠୁ ଧରିବ ମୋ ମୁଣ୍ଡକୁ, ଆଙ୍କର ବାପା ଆଙ୍କର, ମୋ ନାଇଲ ମା ତୁ ଖାଉନୁ, ଆଙ୍କର ବାପା ମୋ ଧନ ଆଙ୍କର। ମୁଁ ଏମିତି ଆଁ କରିଦେବି, ଦିଗୁଣ୍ଡା ପଖାଳ ଭାତ ମୋ ପାଟିରେ ପୂରେଇ ଦବ, କଳମ ଶାଗ ଭଜା ଟିକେ, ବାଇଗଣ ଚକଟା ଟିକେ ପାଟିରେ ପୂରେଇ ଦବ, ଆଉ ଗୁଣ୍ଡେ ଖା, ଆଉ ଥରେ ଖା। ଏ ମା କହିଲୁ, ମା ହାତର ସେ ବାଇଗଣ ପୋଡ଼ା, ସେ କଳମ ଶାଗ ଭଜା ଆଉ ପଖାଳ ଗୁଣ୍ଡାଟାରେ ଯୋଉ ସୁଆଦ, ସ୍ତ୍ରୀ କରିଥିବା 6 ତରକାରୀ 9 ଭଜାରେ ମିଳିବ ସେ ସୁଆଦ ମା, ମିଳିବ ସେ ସୁଆଦ? ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ସରଗ ସ୍ନେହ ଠାରୁ ସିଏ ବଳି। କିଏ ହବ ମା ଭଳିଆ? କିଏ ହବ ମା? ଜାଣିଛ, କାହା କଥା କହିବି? ସତ, ଯୋଉଦିନ ମୋ ମାର ଗୋଡ଼ ଭାଙ୍ଗିଗଲା, ପଡ଼ିଗଲା ନା ମା, ତା ମୁଣ୍ଡ ପାଖରେ ବସିକି ଗୋଟେ ଗୀତ ଲେଖିଥିଲି। ସେଇ ଗୀତଟା ଆୱାର୍ଡ ପାଇଲା। ଯଦି କହିବ ତମ ପାଖରେ ପଦେ ଗାଇ ଦଉଛି ସେ ଗୀତ, ଗାଇବି? ହଁ କହୁନା, ପଦେ ଗାଉଛି ଶୁଣ। ନିଜେ ବସିକି ଲେଖିଥିଲି ଏ ଗୀତଟି। ଗୋଡ଼ ଭାଙ୍ଗିଛି, ମା ପଡ଼ିଛି, ତା ମୁଣ୍ଡ ପାଖରେ ବସିକି ମା ମୁହଁକୁ ଚାହୁଁଥାଏ, ତା ମୁହଁକୁ ଟିକେ ଆଉଁସି ଦଉଥାଏ, ଗୀତ ପଦେ ଲେଖୁଥାଏ। କ'ଣ ଲେଖିଲି? ଯିଏ ଯେତେ, ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯିଏ ଯେତେ ତା ନିଜ ଦୁଃଖ କହୁ, ମା ଭଳିଆ ଦୁଃଖ ସତରେ ସହିବ କିଏ? ଏ ମା, ପୁଅ ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ ମିଠା। ଛୁଆ ଯେତେବେଳେ ପେଟରେ ଥାଏ ଗୋଇଠା ମାରିବ, ମା ତା ସ୍ୱାମୀକି ଦେଖଉଥିବ, ଏଇ ଦେଖିଲ, ଏଇ ମୋ ପୁଅ ଗୋଇଠା ମାରୁଛି, ଏଇ ଦେଖ, ଏଇଟା ତା ଆଙ୍ଗୁଳି ଦେଖ, ଏଇଟା ତା ଆଙ୍ଗୁଳି ଦେଖ, ଦେଖ। ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା, ମା ମନ ହେଇଯାଏ କାହିଁରେ ମିଠା। କିନ୍ତୁ ସେଇ ପୁଅ ଯେତେବେଳେ ବଡ଼ ହବ ଆଉ ଭାରିଜା କଥାରେ ପଡ଼ି ସତକୁ ସତ ମାକୁ ଗୋଇଠାଟେ ମାରିଦବ, କଣ ହବ? ସେଇ ପୁଅ ଯେବେ ମନେ ଆଘାତ ଦେଲା ମା, ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯଦି ସତରେ ପୁଅ ମାକୁ ଗୋଇଠାଟେ ମାରିଦେଲା, ମାରୁ ପଛେ, ଯେତେ କଷ୍ଟ ଦଉ ପୁଅ ତା ମାକୁ, ଯେତେ କଷ୍ଟ ଦେଲେ ବି, ଯେତେ କଷ୍ଟ ଦେଲେ ବି ମା କହିବ, ପୁଅ ଯେତେ କଷ୍ଟ ଦଉ ମା କହିବ, ଠାକୁରେ ତାର ମଙ୍ଗଳ କରିବ। ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ହନୁମାନଜୀ କହିଲେ, ମୁଁ ପରୀକ୍ଷା କରିବି, ପରୀକ୍ଷା। ମା ସୁମିତ୍ରା ଆସିଲେ, ଲକ୍ଷ୍ମଣଙ୍କ ମା। ପୁଅ ମରିକି ପଡ଼ିଛି, ଶକ୍ତିଭେଦ ହେଇଛି, ମା ଅନ୍ୟମନସ୍କ ହୁଅନି। ଲକ୍ଷ୍ମଣ ବଞ୍ଚିବ କି ନାହିଁ କିଏ କହିବ? ସୁମିତ୍ରା ଆସିଲେ। ଆଜ୍ଞା, ହନୁମାନ ପରା ସମସ୍ତଙ୍କର ଗୁରୁ। ଦେଖ, ହନୁମାନ ଚାଳିଶାରେ ନାଇଁ, ଜୟ ଜୟ ଜୟ, ଆରେ ଗାଅ ନା, ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି। ଗୁରୁଦେବ, ହନୁମାନ ଜି ଗୁରୁଦେବ। ହଁ ହଁ। ଏ ମା, ଦିଲ୍ଲୀ ପାହାଡ଼ଗଞ୍ଜ ଯୋଉ ରେଲୱେ ଷ୍ଟେସନଟା ଅଛି ଦିଲ୍ଲୀର, ତା ନାଁ ହଉଛି ପାହାଡ଼ଗଞ୍ଜ। ସେଇଠି ପ୍ରବଚନ ଚାଲିଥାଏ। ଗୋଟେ ମାରୁଆଡ଼ି ଘରର ବୋହୂ, ସିଏ ଆଗରେ ନିତି ବସିକି ପ୍ରବଚନ ଶୁଣେ। ମୁଁ ଯେତେବେଳେ ମଞ୍ଚରୁ ଓହ୍ଲେଇଲି, ଏ ବୋହୂଟି ଆସିଲା, ମୁଣ୍ଡିଆ ମାରିଲା, କହିଲା, "ସାର୍, ଏକ ବାତ पूछूं?" ସେ ମୁଁ ଆପଣଙ୍କୁ ଓଡ଼ିଆରେ କହୁଛି। ବୋଲେ, "ହଁ, पूछिए।" ଏ ବୋହୂଟି ପଚାରିଲା, "पंडित जी।" ମୁଁ ହଁ। କହିଲା, "मैं गुरु किसे बनाऊं?" ମାନେ ମୁଁ କାହାକୁ ଗୁରୁ କରିବି? ମାରୱାଡ଼ି ଘର ବୋହୂ। ବୋଲେ, କାଇଁ, ତୋର ଗୁରୁ ନାହାନ୍ତି କି? ତୁ ଗୁରୁ କରିନୁ କି? କହିଲା, ହଁ ହଁ, ମୁଁ ଗୁରୁ କରିଥିଲି। ମୁଁ କହିଲି, କେବେ? କହିଲା, ମତେ ଯେତେବେଳେ 15-16 ବର୍ଷ ବୟସ ହେଇଥିଲା, ମୁଁ ଜଣେ ସାଧୁଙ୍କୁ ଗୁରୁ କଲି। ଆଉ ମୁଁ ଯୋଉଦିନ ଗୁରୁ କଲି, ତା 2 ବର୍ଷ ଯେବେ ପୁରିଲା, ସେ ଗୁରୁ ଜଣକ ବୟସ ହେଇନଥିଲା, ମରିଗଲେ। ମୁଁ ଆରେ ଆରେ, ତାପରେ? କହିଲା, ତାପରେ ମତେ ଯେତେବେଳେ 20 ବର୍ଷ ହେଲା, ମୁଁ ଆଉ ଜଣଙ୍କୁ ଗୁରୁ କଲି। ବୋଲେ, କଣ ହେଲା? ନା, ମୁଁ ଗୁରୁ କରିବାର ବର୍ଷେ ଯାଇଛି କି ନାହିଁ, ସେ ଗୁରୁଙ୍କର ବି ବୟସ ହେଇନଥିଲା, ସିଏ ବି ମରିଗଲେ। ମୁଁ ତାପରେ? କହିଲା, ତାପରେ ମୁଁ ବାହା ହେଲି। ମୁଁ ବାହା ହେଲା ପରେ ମୋ ସ୍ୱାମୀ ଯାହାକୁ ଗୁରୁ କରିଥିଲେ, ମୁଁ ତାଙ୍କୁ ଗୁରୁ କଲି। ମୁଁ ଯେବେ ଗୁରୁ କଲି, 6 ମାସ ଯାଇଛି କି ନାହିଁ, ସେ ଗୁରୁଙ୍କର ବି ବୟସ ହେଇନଥିଲା, ସିଏ ବି ମରିଗଲେ। ମୁଁ ତାପରେ? କହିଲା, ଏଇ 3 ମାସ ତଳେ ଆଉ ଜଣକୁ ଗୁରୁ କରିଥିଲି, ଗତକାଲି ସିଏ ବି ମରିଗଲେ। ମୁଁ ଏବେ ଗୁରୁ ଖୋଜୁଛି, ମୁଁ ଆଜ୍ଞା କାହାକୁ ଗୁରୁ କରିବି? ମୁଁ କହିଲି, ବୋଲି, ମା, ଏ ମା, ଯୋଉ ଗୁରୁଙ୍କର ସିନା ବେଳ ଖରାପ ଥବ, ସିଏ ତୋ ଗୁରୁ ହବ। କହିଲା, କାହିଁକି ଆଜ୍ଞା? ବୋଲି, ତୋ ଗୁରୁମାନେ ପା କେହି ଲାଷ୍ଟିଂ କରୁନାହାନ୍ତି। ତୁ ଯାହାକୁ ଗୁରୁ କରୁଛୁ, ସେମାନେ ଅକାଳରେ ମରିଯାଉଛନ୍ତି। ବୋହୂଟି ମତେ କହିଥିଲା ସେଇଠି ମା 3 ବର୍ଷ ତଳେ ଦିଲ୍ଲୀରେ, କହିଲା, ଆପଣ ମୋ ଗୁରୁ ହେଲେ ହନ୍ତାନି। ମୁଁ, ମୋ ଭେଳା ବୁଡ଼େଇବୁ କି ତୁ? ଏ ତୁ ମୋ ପିଲା ଛୁଆ, ମୋ ସଂସାର ଭସେଇବୁ? ଆଲୋ ମା, ତୁ ଗୋଟେ କାମ କର, ଯିଏ ଜମା ନ ମରିବ ସେମିତିଆ ଗୁରୁ କର। କହିଲା, କିଏ? ମୁଁ ଏଇ ପଦଟି ଗାଇଥିଲି, କଣ ନା, ଜୟ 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 ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। ଆଚ୍ଛା, ଯଦି ହନୁମାନଙ୍କୁ ଗୁରୁ ନ କରିବୁ, ଆଉ ଜଣକୁ ଗୁରୁ କରିବୁ, ସିଏ ମୋଟେ ମରିବେନି। କହିଲା, କିଏ? ମୁଁ କହିଲି, ବସୁଦେବ ସୁତମ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। हाँ, कन्हैया को गुरु बना लो, अच्छा रहेगा। କୃଷ୍ଣକୁ ଗୁରୁ କରିଦିଅ, ସେ ଜଗତର ଗୁରୁ। ହନୁମାନ କହୁଛି, ମୁଁ ପରୀକ୍ଷା କରିବି ଜଣ ଜଣକା। ଲକ୍ଷ୍ମଣଙ୍କ ମା ସୁମିତ୍ରା ଆସିକି ପହଞ୍ଚିଲେ ପାଖରେ। ଆହା, ଦେଖ, ବିଧବା ଠିଆ ହେଲେ, ବୁଢୀ ମା। ହନୁମାନ ଉଠିଲା, ପାଦ ତଳେ ପଡ଼ିଗଲା, କହିଲା, ମା ପ୍ରଣାମ ମା। ସୁମିତ୍ରା କହିଲେ, ହଁ ବାପା, କହ, ମୋ ପାଖରେ କଣ କାମ? ହନୁମାନ କହିଲା, ମା ସୁମିତ୍ରା, ଲକ୍ଷ୍ମଣଙ୍କ ମା ଠିଆ ହେଇଛନ୍ତି। ହନୁମାନ କହୁଛି, କହିଲା, ମା, ତମ ପୁଅ ଲକ୍ଷ୍ମଣ ନୁହଁ? ତମ ପୁଅ ଲକ୍ଷ୍ମଣ ନା? ହଁ। ତା ଛାତିରେ ରାବଣ ଶକ୍ତି ମାରି ଦେଇଛି, ତମ ପୁଅ ମରିଯାଇଛି ମା। ମୁଁ ଜାଣିନି ସିଏ ଆଉ ବଞ୍ଚିବ କି ନାହିଁ, କିନ୍ତୁ ତମ ପୁଅ ଆଉ ନାହିଁ ମା, ତମ ପୁଅ ମରି ସାରିଛି ମା, ଆଉ ନାହିଁ। କୋଉ ମାର ଦେହ ସହିବ? ହନୁମାନ ଏତିକି କହିକି ସୁମିତ୍ରାଙ୍କ ମୁହଁକୁ ଅନେଇଲା। ମା ଆଖିରୁ, ଗୋଟିଏ ପଟ ଆଖିରୁ ଗୋଟିଏ ଧାର ଲୁହ ଖସିଲା। ଆର ପଟ ଆଖିଟା ଯେମିତି ହସୁଥାଏ, କିନ୍ତୁ ଗୋଟେ ଆଖିରୁ ଲୁହ ଧାର ଖସିଥାଏ। କାହିଁକି? କାରଣ ହନୁମାନ ପଚାରିଲେ, ମା, କଣ କହୁଛୁ? କହିଲେ, ନାଇଁ, ଟିକେ ରହ ବାପା, ତୋ କଥାଟା ମୁଁ ମୋ ଭିତରକୁ ମୁଁ ନେଇସାରେ। ତୁ କଣ କହିଲୁ? କଣ, ମୋ ପୁଅ ଆଉ ନାହିଁ? କେମିତି? ହନୁମାନ କହିଲା, ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ଶକ୍ତି ମାରୁଥିଲା ରାବଣ, ତମ ପୁଅ ଲକ୍ଷ୍ମଣ ଯାଇକି ଛାତି ପତେଇ ଦେଲା ଆଗରେ, ଶକ୍ତିଭେଦ ହେଇଗଲା। ସୁମିତ୍ରା ଆଖି ଛଳ ଛଳ, ମା ମା ପରା ମା, ଆଖି ଛଳ ଛଳ, କିନ୍ତୁ ଓଠରେ ହସ। ସୁମିତ୍ରା ଡାକିଲା, ଆରେ କେ ଅଛି ରେ ରଖି ପ୍ରହରୀ ସେନାପତି? ସମସ୍ତେ ଆସିଲେ। ଆଜ୍ଞା ମା। ଗୋଟେ ହୀରାର ମାଳଟେ ଆଣିଲ, ହୀରା ମାଳ। ନା, କାହିଁକି ମା? ଏ ହନୁମାନ କେଡେ ଶୁଭ ସମ୍ବାଦଟେ ଦେଲା, ତା ବେକରେ ହୀରାର ମାଳଟା ପକେଇ ଦିଅ, ଏମିତି ସମ୍ବାଦ ସିଏ ମତେ ସବୁଦିନ ଦଉଥାଉ। ହନୁମାନ ପଚାରିଲା, କହିଲା, ମା, ତୋ ପୁଅ ମରିଯାଇଛି ଏ ଖବର ତୁ ପାଇଲୁ, ମତେ ପୁରସ୍କାର ଦଉଛୁ ମା? ତ ସୁମିତ୍ରା କହିଲେ, ଏ ପୁଅ, ମୋ ପୁଅ ଲକ୍ଷ୍ମଣ ଯେତେବେଳେ ମୋ ରାମ ସାଙ୍ଗରେ ବନକୁ ଯିବାକୁ ବାହାରିଲା, ମୁଁ ସେତେବେଳେ କହିଥିଲି। କଣ କହିଥିଲି ଜାଣିଛୁ? କହିଲା, କଣ ମା? ଜୀବନେ ଥିବା ପର୍ଯ୍ୟନ୍ତ, ସୁମିତ୍ରା କହିଥିଲା ଲକ୍ଷ୍ମଣକୁ, କହିଲେ, ଜୀବନେ ଥିବା ପର୍ଯ୍ୟନ୍ତ ଲକ୍ଷ୍ମଣ, ତୋ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ, ତୁ ଜୀବନ ଥିବା ପର୍ଯ୍ୟନ୍ତ ତୁ ସେବିବୁ ଚରଣ, ବଞ୍ଚିଥିଲା ପର୍ଯ୍ୟନ୍ତ ରାମର ପାଦ ସେବା କରିବୁ, ନହେଲେ ନତୁ ରାମ ନିମନ୍ତେ ତୋ ପ୍ରାଣ ବିସର୍ଜନ।
ଶ୍ରୀରାମ ଜୟ ରାମ
ହରି ହରି।
ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ମୋ ପୁଅକୁ ମୁଁ କହିଥିଲି, ଜୀବନ ଥିବା ପର୍ଯ୍ୟନ୍ତ ରାମର ପାଦ ସେବା କରିବୁ, ନହେଲେ ଦରକାର ପଡ଼ିଲେ ରାମ ପାଇଁ ନିଜ ପ୍ରାଣ ବିସର୍ଜନ କରିଦେବୁ। ମୁଁ ଏଇଥିପାଇଁ ପୁରସ୍କାର ଦଉଛି ତତେ ହନୁମାନ, ଯେ ମୋ ପୁଅ ମୋ କଥା ମାନିଛି, ରାମଙ୍କ ପାଇଁ ହସି ହସି ଜୀବନ ଦେଇ ଦେଇଛି। ହନୁମାନ ମନେ ମନେ ଭାବିଲା, ଇଏ କେମିତିକା ମାରେ, ପର ପୁଅ ପାଇଁ ନିଜ ପୁଅଟାକୁ କହୁଛି ତା ପାଇଁ ଜୀବନ ଦେଇଛି, ମତେ ପୁରସ୍କାର ଦଉଛି। ହଉ ଦେଖିବା, ମା କଥା ତ ଶୁଣିଲେ, ଟିକେ ଭାରିଜା କଥା ଶୁଣିବା, ସିଏ କେମିତିକା ଦେଖ। କହିଲେ, ମା, ଟିକେ ଲକ୍ଷ୍ମଣ ମହାରାଜଙ୍କ ସ୍ତ୍ରୀ ଯିଏ ଉର୍ମିଳା ନୁହଁ ନା? ହଁ, ତାଙ୍କୁ ଟିକେ ଡକେଇବ ମା। କହିଲା, ହଉ। ଉର୍ମିଳାକୁ ଡକେଇଲେ। କିଏ? ଲକ୍ଷ୍ମଣଙ୍କ ସ୍ତ୍ରୀ। ଏବା ଦେଖ, ଉର୍ମିଳା ଆସି ଠିଆ ହେଲା। ହନୁମାନଜୀ କହିଲେ, ମା, ଉର୍ମିଳାକୁ, ମା, ଆଉ ତମ ଶଙ୍ଖା ବଜ୍ର ହେଇକି ନାହିଁ ମା, ଆଉ ତମ ସିନ୍ଦୁର ସୌଭାଗ୍ୟ ସିନ୍ଦୁର ହେଇକି ନାହିଁ, ତମ ସ୍ୱାମୀ ଆଉ ନାହାନ୍ତି, ମୁଁ ଜାଣିନି ମୁଁ ପହଞ୍ଚିବା ପର୍ଯ୍ୟନ୍ତ ସେ ଥିବେ କି ନଥିବେ। କୋଉ ସ୍ତ୍ରୀର ଦେହ ସହିବ? କିନ୍ତୁ ଉର୍ମିଳା, ହନୁମାନଜୀ କଣ ପୁରସ୍କାର ନବ? କହିଲା, କଣ ଏମିତି କହୁଛ ମା, ତମ ସ୍ୱାମୀ ମରିଯାଇଛି, ତମେ କହୁଛ ପୁରସ୍କାର ଦବ? କହିଲା, ହଁ। କହିଲା, କାହିଁକି? କହିଲା, ଶୁଣ, ନଦୀ ବଢି ହଉଛି। ଉର୍ମିଳା କହିଲା, ନଦୀ ମହାନଦୀରେ ବଢି ଆସିଛି, ଆଉ ଏ ନଦୀ ବଢିରେ ଖଣ୍ଡେ ଶୁଖିଲା କାଠ ଭାସି ଯାଉଛି ଏକୁଟିଆ। ଭାସି ଯାଉ ଯାଉ ପାଣି ନଦୀ ମଝିରେ ଆଉ ଖଣ୍ଡେ ଶୁଖିଲା କାଠ କୋଉଠି ଥିଲା, ଆସିକି ତା ପାଖରେ ଜକେଇ ହେଲା। ଦିଟା ଯାକ କାଠ ସାଙ୍ଗ ହେଇକି ଯୋଡି ହେଇକା ଲାଗି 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 କିଛି ବାଟ ଭାସି ଭାସି ଗଲେ। ଗୋଟେ ଜାଗାରେ ନଦୀର ଗୋଟେ ଭଉଁରୀ ପଡ଼ିଲା, ଆଉ ସେ ଭଉଁରୀଟା ଏଡ଼େ ଜୋରେ ଥିଲା, ଏ କାଠ ଦିଟାଙ୍କ ଅଲଗା ହେଇଗଲେ। ଗୋଟେ କାଠ ତା ବାଟରେ ଚାଲିଗଲା, ଏ କାଠ ତା ବାଟରେ ଚାଲିଗଲା। ପୁଣି ସେ ଦିଟା କାଠ ଆଉ ମିଳନ ହବ କି? ସିଏ କୋଉ ପଟେ ଲାଗିବ, ଇଏ କୋଉ ପଟେ ଲାଗିବ? ହନୁମାନଜୀ, ସଂସାର ରୂପକ ନଦୀରେ ମୋ ସ୍ୱାମୀ ଆଉ ମୁଁ ଆମେ ଦି ଜଣ ଦି ଖଣ୍ଡ ଶୁଖିଲା କାଠ ହେଇକି ଭାସୁଥିଲୁ। କିଛି ଦିନ ପାଇଁ ଆମେ ଏକାଠି ଥିଲୁ। ଯଦି ସେ କାଠଟି ମତେ ପର କରିକି ଚାଲିଗଲା, ମହତ କାମରେ ତ ଯାଇଛି ନା, ଖରାପ କାମରେ ତ ଯାଇନି। ଭଗବାନ ରାମଙ୍କ ପାଇଁ ଜୀବନ ଦେଇଛି, ଆଠୁ ବଳି ବଡ କଥା ଆଉ ଭାଗ୍ୟ କଣ ଅଛି ମୋର? ହନୁମାନଜୀ କହିଲେ, ବାରେ, ଆରେ ମାକୁ ଦେଖ, ସ୍ତ୍ରୀକୁ ଦେଖ, କି ଚିନ୍ତାଧାରା ଏମାନଙ୍କର। ଭରତ ମହାରାଜ କହିଲେ, ହନୁମାନଜୀ, ମତେ କଣ ପରୀକ୍ଷା କରିବ ପରା? କହିଲା, ନାଇଁ ନାଇଁ, ସରିଗଲା ମୋ ପରୀକ୍ଷା, ସରିଗଲା, ଆଉ କିଛି ନାହିଁ। ପ୍ରଭୁ ତମକୁ ପ୍ରଣାମ।
ପ୍ରଭୁ ପ୍ରଣାମ କହିକି ଉଠିକି ପଳେଇଲା। ଗଲା ବେଳକୁ ଭରତ କହିଲେ, ଏ ହନୁମାନ। କହିଲେ ଆଜ୍ଞା। କହିଲେ ଶୁଣ, ଭଗବାନ ରାମ ଚାହାନ୍ତି ନାହିଁ କିଏ ମତେ ତୁଳସୀ ଦଳରେ ପୂଜା କରୁଛି, ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ଦଉଛି। ମତେ ଯିଏ ଖାଲି ପ୍ରେମରେ ଟିକିଏ ଭଗବାନ ଜୟ ଶ୍ରୀରାମ ବୋଲି କହିଦିଏ, ଖାଲି ସେତିକି ନୁହଁ। ସନ୍ଥ ତୁଳସୀ ବାବା ଗୋଟେ ପଦ ଲେଖିଛନ୍ତି, କଣ କହିଲେ? ନିର୍ମଲ ମନ ଜନ, ନିର୍ମଲ ମନ ଜନ, ନିର୍ମଲ ମନ ଜନ ମୋହି ପାବା, ମୋହି କପଟ ଛଲ, ମୋହି କପଟ ଛଲ ଛିଦ୍ର ନ ଭାବା। ଶ୍ରୀ ରାମ ଜୟ ହୋ। ମତେ କପଟ ଛଳ ଭଲ ଲାଗେନି, ନିର୍ମଳ ମନ ଦରକାର, ଜ୍ଞାନ ଥାଉ ନଥାଉ। ଏ ମା ମାନେ ଗୋଟେ କଥା ମତେ କହିବ, ଯେତିକି ମା ଅଛ ସମସ୍ତେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସମସ୍ତେ ସ୍ୱାମୀ ସ୍ତ୍ରୀ ନେଇକି ସଂସାର କରିଛ, ଘର କରିଛ। ଗୋଟେ ଭଲ କଥା କହିକି ଯାଉଛି, ମନ ଦେଇକି ଶୁଣିଥିବ। ଭଗବାନ ଆମକୁ ଦିଟା ହାତ ଦେଇଛନ୍ତି ଆଜ୍ଞା, କଣ ପାଇଁ? ବହୁତ କାମ କରିବା। ଦିଟା ଗୋଡ଼ ଦେଇଛନ୍ତି, ବହୁତ ଚାଲିବା। ଦିଟା କାନ ଦେଇଛନ୍ତି, କଣ ପାଇଁ? ବହୁତ ହରିଙ୍କ ନାମ ଭଗବାନଙ୍କ କଥା ଶୁଣିବା। ଦିଟା ଆଖି ଦେଇଛନ୍ତି, ବହୁତ ମନ୍ଦିର ଯିବା, ବହୁତ ଦର୍ଶନ କରିବା। ଦିଟା ନାକପୁଡ଼ା ଦେଇଛନ୍ତି, ବହୁତ ଭଲ ଭଲ ଧୂପ ବାସନା, ଝୁଣା ବାସନା ବହୁତ ଶୁଙ୍ଘିବା ସବୁ। କିନ୍ତୁ ପାଟି କେତେ? ଦିଟା, ଗୋଟେ। କାହିଁ ଗୋଟେ ପାଟି ଦେଲେ? ଗୋଟେ ମୂର୍ଖ ଲୋକ ଥିଲା, କହିଲେ ଆପଣ ଜାଣିନାହାନ୍ତି ଗୋଟେ ପାଟି କାହିଁ ଦେଲେ? ମୁଁ କହିଲି କାହିଁ ଦେଲେ? କହିଲା ସେଠି ବା ଜାଗା ସର୍ଟ। ମୁଁ କହିଲି ନାହିଁ, ଗୋଟେ ପାଟି କାହିଁ ଦେଲେ? ନା ଗୋଟେ ପାଟି ଏଇଥିପାଇଁ ଦେଇଛନ୍ତି, ଦେଖିବା ବହୁତ, କାମ କରିବା ବହୁତ, ଚାଲିବା ବହୁତ, ଶୁଣିବା ବହୁତ, କିନ୍ତୁ କହିବା କମ। ଭଗବାନ ଚାହାନ୍ତିନି କିଏ ମୂର୍ଖ, କିଏ ପଣ୍ଡିତ, କିଏ ଜ୍ଞାନୀ, କିଏ କଣ, କିଛି ଜାଣନ୍ତିନି। ତାଙ୍କ ମନରେ ଏତିକି, ଯିଏ ମତେ ଭଲ ପାଉଛି ମୁଁ ତାର, ହଁ, ଯିଏ ମୋର ମୁଁ ତାର। ସତ ଗୋଟେ ବଢିଆ କଥା ଆପଣ ମାନଙ୍କୁ କହିବି, ମା ମାନେ ମନେ ରଖ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବଢିଆ କଥା କହିବି, ଶୁଣିବ। ଗୋଟେ ଗାଁରେ ଦେଖ, ଯିଏ ଯେତିକି ଭଲ କିଛି ନ ଜାଣୁ ଆଜ୍ଞା, ଓଡ଼ିଆ ଭାଗବତ କହିନି କଣ ନା ଜାଣୁ ନ ଜାଣୁ ମୋ ମହିମା, ଭଜନ୍ତି ଭଗବତମା।
ଗୋବିନ୍ଦ ଗୋବିନ୍ଦ ତନୁ ଗଣୁଛି ମକରନ୍ଦ।
ଭଗବାନ ଜାଣନ୍ତିନି କିଏ। ଗୋଟେ ଭଲ କଥା କହୁଛି, ମନ ଦେଇକି ଶୁଣ। ଦୃଢେ ତରନ୍ତି, ମୂଢେ ତରନ୍ତି, ମଝି ମଝିଆ ବୁଡି ମରନ୍ତି। ସମସ୍ତେ କହନ୍ତି ମୂଢ ପଣିଆରେ ପାଇବା କେମିତି? ଶୁଣ, ଗୋଟେ ଗାଁରେ, ମନ ଦେଇକି ଶୁଣିବ, ଜମା ଅନ୍ୟ ମନସ୍କ ହୁବନି। ଗୋଟେ ଗାଁରେ ଗୋଟେ ପିଲା ଥିଲା, ତା ନାଁ ରାଧୁଆ। କଣ ତା ନାଁ? ରାଧୁଆ। ଏଟା ଗବ ଗାଣ୍ଡୁ। ଗବ ଗାଣ୍ଡୁ ମାନେ ଖାଲି ଗାଣ୍ଡୁ, ଏତିକି ଭାତ ଖାଇବ, ମାନେ 5 ଜଣଙ୍କ ଭାତ ଇଏ ଏକା ଖାଇବ। ଏଡ଼ିକି ମୋଟା, ପାଠ ନାହିଁ, ସାଠ ନାହିଁ, ଅକ୍ଷର ଶୂନ, ଭଟ୍ଟାଚାର୍ଯ୍ୟ, ସ୍କୁଲ ଯିବନି, କିଛି ନାହିଁ, ଖାଇବ ଶୋଇବ, ଖାଇବ ଶୋଇବ। ବୟସ 20-22 ବର୍ଷ ହେଇଗଲାଣି ବୟସ ଆଜ୍ଞା। ବାପ ମା ସିନା ସହିବେ, ହଁ ମୋ ପୁଅଟା ଖାଉ ବୋଲି। ଭାଇମାନେ କଣ ସହିବେ? ଭାଇମାନେ କହିଲେ ହେ ହେଟା ଗୋଟେ ଗବ ଗାଣ୍ଡୁ, ଗାଣ୍ଡୁଏ ଲେଖା ଖାଉଛି, ଖାଲି ଘରେ ବଉଛି, କୁଟା ଖଣ୍ଡକ ଦି ଖଣ୍ଡ କରୁନି। ବାଡେଇକି ତାକୁ ବିଦା କଲେ, କହିଲେ ତୁ ଏ ଘରୁ ଯା। କଣ କରିବ? ଏ ମାଡ଼ ଖାଇକି ପଳେଇ ଆଇଲା ଘର। ଧ୍ୟାନରେ ଶୁଣ, ମାଡ଼ ଖାଇକି ଘର ଛାଡ଼ିକି ପଳେଇ ଆଇଲା। ଯଦି ପଳେଇ ଆଇଲା ମାଡ଼ ଖାଇକି ଘର ଛାଡ଼ି, ଆସି ପହଞ୍ଚିଲା କୋଉଠି ଦେଖ, ଜଙ୍ଗଲ କଡ଼ରେ ଭଗବାନ ରାମଙ୍କର ମନ୍ଦିର ଏବଂ ହନୁମାନଜୀଙ୍କର ମନ୍ଦିର। ମୁଁ କହିବି କେବଳ ରାମ ହନୁ ଶିବଙ୍କ ଆଙ୍କ ଛଡା ଆଉ କୁଆଡ଼ିକି ଯିବାନି। ରାମଙ୍କ ମନ୍ଦିର, ରଘୁନାଥଜୀଙ୍କର ମନ୍ଦିର। ଆସି ପହଞ୍ଚିଲା ସେଇଠି, ଦେଖିଲା ମନ୍ଦିର ସାମ୍ନାରେ ଗୋଟେ ମଣ୍ଡପ, ମଣ୍ଡପରେ ଜଣେ ବାବାଜୀ ବସିଛନ୍ତି, ଗୁରୁ।
ଇଏ ଯାଇକି ତାଙ୍କ ଗୋଡ଼ ତଳେ ପଡ଼ିଲା, କହିଲା ବାବା। ବାବା କହିଲେ ହଁ କହ। କହିଲା ଇଏ କ'ଣ ଦେଖ। କହିଲା ଇଏ ମନ୍ଦିର। କହିଲା ଏଠି କ'ଣ ହୁଏ? କହିଲା ଏଠି ଭଜନ କୀର୍ତ୍ତନ ହୁଏ। ଓହୋ, ପଚାରିଲା, କହିଲା ଏଠି ଖାଇବାକୁ ମିଳେ ନା? ଆର ତ ମୂଳଟି ଖାଇବା ନା। କହିଲା ଖାଇବାକୁ ମିଳେ ନା? କହିଲା ହଁ, ପେଟ ପୁରା ଖାଇବାକୁ ମିଳିବ, ଭାତ ଡାଲମା ତ ଆଉ କ'ଣ, ପେଟ ପୁରା ମିଳିବ କିଛି। କହିଲା ହଁ ମୋର ଚଳିବ ଆଜ୍ଞା, ଭାତ ଡାଲମା। ହଁ ମିଳିବ। କହିଲା କାମ କ'ଣ କରିବାକୁ ପଡ଼ିବ? କହିଲା କିଛି ନାହିଁ। ବାବାଜୀ କହିଲେ କିଛି ନାହିଁ, ତୋ ଇଚ୍ଛା ହେଲେ କାମ କରିବୁ, ଇଚ୍ଛା ନହେଲେ ନାହିଁ, ବସିକି ଭଜନ କରିବୁ, ଖାଇବା ବେଳେ ହେଲେ ଖାଇବୁ। ଇଏ ରାଧୁଆ ଚିନ୍ତା କଲା, ମୋ ଭଳିଆ କର୍ମ କୁଡ଼ିଆକୁ ଆଠୁ ଭଲ ଜାଗା ଆଉ ମିଳିବନି, ଏଇଟା ଭଲ ଜାଗା। କହିଲା ବାବା ମୁଁ ଆପଣଙ୍କ ମଠରେ ରହନ୍ତି। କହିଲା ହଁ ରହ, କିଛି ନାହିଁ ରହ। ରାଧୁଆ ରହିଲା। ସେଦିନ ଯେତେବେଳେ ପଙ୍ଗତ ପଡ଼ିଲା, ସବୁ ଶିଷ୍ୟମାନେ ଯୋଉ 10-12 ଜଣ ଶିଷ୍ୟ ଅଛନ୍ତି, ସେମାନେ ବାବାଜୀ ଯେତେବେଳେ ଖାଇଲେ, ଆକୁ ଡାକିଲା ଆସି ଖାଇବୁ। ଇଏ ଯେତେବେଳେ ବସିଲା ଖାଇବାକୁ, ଆ ଖୋରାକିଟା ଯେତେବେଳେ ବାବାଜୀ ଦେଖିଲା, କହିଲା ଇରେ ବାପାରେ ବାପା, ଇଏ ଏତେ ଖାଉଛି, ଇଏ ତ 5 ଜଣ। ତା ଶିଷ୍ୟମାନଙ୍କୁ କହିଲା ବାପାରେ କାଲିଠୁ ଆଉ 2 ମାଣେ ଚାଉଳ ଅଧିକା ପକେଇବ, ଏ ଟୋକାଟା ଖାଇବ, ଏଟା ଖାଉଛି, ଖାଇବା ଛୁଆଟା ଆଉ କଣ କରିବା, ଖାଉ। ମା ସବୁଦିନ ତ ଖାଇବ ନା, ସବୁଦିନ ରୋଷେଇ ହବ। ଇଏ ରାଧୁଆ ତାର ସକାଳୁ ଉଠିବ, ଆଗେ ପଳେଇବ ରୋଷେଇ ଘରକୁ। କଣ ରୋଷେଇ ହେଇଛି ଆଜି, କଣ ଭାତ ହେଲାଣି, ଡାଲମା କଲଣି, ଆଗେ ବୁଝେ। ସେଦିନ ସକାଳୁ ଯେତେବେଳେ ରାଧୁଆ ରୋଷେଇ ଘରକୁ ଗଲା, ଦେଖିଲା ଚୁଲି ଲାଗିନି, ଦିନ 8ଟା ବାଜିଲାଣି। କହିଲା କଣ ଇଏ, ଆଜି କଣ ରୋଷେଇ ହବନି କି? ବାବାଜୀଙ୍କ ପାଖରେ ଯାଇ ପହଞ୍ଚିଲା, କହିଲା ବାବା ଆଜି ରୋଷେଇ ହବନି କି? ବାବା କହିଲେ ନା ରେ ଆଜି ରୋଷେଇ। କହିଲା କାଇଁ ରୋଷେଇ କାଇଁ ହବନି? ବାବାଜୀ କହିଲେ ତୁ ଜାଣିନୁ କି ରେ? କହିଲା କଣ? ନା ଆଜି ପରା ଏକାଦଶୀ। କଣ ଏକାଦଶୀ? ବାବାଜୀ କହିଲେ ଆଜି ପରା ଏକାଦଶୀ, ଆଉ ଶୁଣ, ଏକାଦଶୀ ଦିନ ଆମର ତ ଏଠି ରୋଷେଇ ହବନି, କୌଣସି ମନ୍ଦିରରେ ବି ରୋଷେଇ ବନ୍ଦ ସେଦିନ। କହିଲା ରାଧୁଆ କହିଲା ତମେ ସିନା ଉପାସରେ ରହିବ, କଣ ଖାଇବ ତମେ? ବାବାଜୀ କହିଲେ ଆମେ ପାଣି ଟିକେ ତୁଳସୀ ପତ୍ର ଟିକେ ପାଇବୁ, ଆଉ କଣ ଖାଇବୁ? ଆଉ ତୁ ବି ସେଇଆ। କହିଲା ହେ ମୁଁ ହବନି। କହିଲା ଆଉ? କହିଲା ନା ନା, ମତେ ଗୋଟେ କାମ କର ତମେ। ନା କଣ? ନା ମୁଁ ଖାଇବି ନା, ମୁଁ ନ ଖାଇଲେ ଚେତା ବୁଡ଼ିଯିବି, ନ ଖାଇଲେ ହବନି। ବାବାଜୀ କହିଲେ ଏଟା ପେଟ କାଙ୍ଗାଳିଆଟା କଣ କରିବା? କହିଲା ତୁ ଗୋଟେ କାମ କର ବାପା। ନା କଣ? ନା ଆମ ଆଶ୍ରମରେ ତ ରୋଷେଇ ହବନି, ତତେ ଆମେ ଚାଉଳ ଦଉଛୁ, ଡାଲି ଦଉଛୁ, ବାଇଗଣ ଆଳୁ ବୋଇତାଳୁ ଅମୃତଭଣ୍ଡା ସବୁ ଦଉଛୁ, ଅଟା ଦଉଛୁ, ରୁଟି କରିବୁ ହେଲା, ତୋ ଭାତ ଖା ରୁଟି ଖା, କାଠ ନେଇଯା, ହାଣ୍ଡି ନେଇଯା, ଜଙ୍ଗଲରେ ରୋଷେଇ କରିବୁ, ଖାଇବୁ। ମୁଁ ରାଜି, ସେଥିରେ ଦିଅନ୍ତୁ, ମୁଁ ପଛେ ରୋଷେଇ କରିକି ଖାଇବି। ଇଏ ନେଇକି ଯେତେବେଳେ ଗଲା, ଗଲା ବେଳକୁ ବାବାଜୀ ପଛରୁ ଡାକିଲେ, କହିଲେ ରାଧୁଆ। କହିଲା ଆଜ୍ଞା। କହିଲା ଶୁଣ, ଏ ମଠ ହଉଛି ରଘୁନାଥଙ୍କ ମଠ, ମାନେ ଭଗବାନ ରାମଙ୍କ ମଠ ଏ ମନ୍ଦିର। ତୁ ଯେତେବେଳେ ରୋଷେଇ କରି ସାରିବୁ, ହାତରେ ଟିକେ ପାଣି ଧରିକି ଆଗ ରାମଙ୍କ ନାଁରେ ଟିକେ ପାଣି ବୁଲେଇବୁ, ତାପରେ ଖାଇବୁ। କହିଲା ହଁ ହେଇଟା କରିବିନି ନା, ହେଇଟା କର। ରାଧୁଆ ଗଲା, ମନ ଦେଇକି ଶୁଣ, ପହଞ୍ଚିଲା, ଯାଇକି ଭାତ ରୋଷେଇ କରିଦେଲା, ରୁଟି 4-5 ପଟ ରୁଟି କରିଦେଲା, ଭାତ ରୁଟି କରିଦେଲା, ଡାଲମା କରିଦେଲା, ସବୁ କରିକୁରା ସାରିକି କହିଲା ମୁଁ ଆଗ ଖାଇଦିଏ, ଦେଖିକି ଭୋକ ହେଲା ଖାଇବା। କହିଲେ ହେ ବାବାଜୀ ତ କହିଥା ନାଇଁ, ତା କଥାଟା ଆଗ ମାନିବା, କାହିଁ ସିଏ ଗୋଟେ ଖରାପ ଭାବିବେ, ମୋତେ ରାଗିବେ, ସେ କହିଛନ୍ତି ରାମକୁ ଡାକିକି ରାମକୁ ଦେଇକି ଖାଇବୁ। ହାତରେ ଟିକେ ପାଣି ଧରିଲା, ପାଣି ଟିକେ ଧରିକି ଡାକଟେ ମାରିଲା। ଏ ମା ମାନେ ମୋ ସାଙ୍ଗରେ ସମସ୍ତେ ଗାଇବ। ଏମିତି ପାଣିଟା ଧରିଛି, ଡାକଟେ ମାରିଲା। କଣ ଡାକିଲା? ଇଏ ଜାଣିନେଇ ରାମ କିଏ ଭଗବାନ କିଏ, ଏ ଟୋକା କିଛି ଜାଣିନି। ବାବାଜୀ କହିଛୁ ମୁଁ ଡାକିବି ଆଉ କଣ। ହାତରେ ପାଣି ଟିକେ ଧରିଲା, ହାତରେ ଏମିତି ପାଣି ଧରିଲା, ପାଣି ଧରିକି ଡାକଟେ ମାରିଲା, କଣ? ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, मेरा भोजन का भोग लगाइए, हो मेरा भोजन का भोग लगाइए, राजा राम आइए, प्रभु
राम आइए, राम आइए,
राजा गाओ ना, ଆସ। ହେ ରାମ, କିଏ ରାଧୁଆ ଡାକୁଛି, ହେ ରାମ, ମୁଁ ତମକୁ ଜାଣିନି ତମେ କିଏ। ବାବାଜୀ କହିଛି ରାମଙ୍କ ମନ୍ଦିର ରୋଷେଇ କରିକି ଆଗ ରାମକୁ ଡାକିକି ତାପରେ ଖାଇବୁ ବୋଲି ମୁଁ ତମକୁ ଡାକୁଛି, ତମେ କୋଉଠି ଅଛ? ଆସିବ ତ ଆସ, ମତେ ଭୋକ ହେଲାଣି। ହେ ରାମ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ମେରା
आइए प्रभु राम आइए,
मेरा भोजन का भोग
लगाइए,
ओ मेरा
भोजन का भोग लगाइए।
ଆରେ ଆସୁନ। ଓହୋ, କିଏ ରାଧୁଆ କହୁଛି, ତମେ ଭାବୁଛ କି ରାମ ଯେ ତମକୁ ଆଚମନି କରିବି, ଆଳତି କରିକି ଡାକିବି, ତମେ ମିଳିବନି ଏଠି ଏଗୁଡ଼ା। आचमनी अरखान आरती यहाँ यही मेहमानी, आचमनी अरखान आरती यहाँ यही मेहमानी, रूखी रोटी खाओ प्रेम से पियो नदी का पानी, राजा राम आई,
प्रभु राम आइए, राम आइए, राम आइए,
राजा प्रभु मेरा भोजन का भोग
लगाइए,
ओ मेरा
भोजन का भोग लगाइए। राजा
କହିଲା, ତମେ ଆସୁନ। ଓହୋ, ତମେ ଭାବୁଛ କି ଭଗବାନ ରାମ କିଏ? ରାଧୁଆ କହୁଛି, ରାଧୁଆ, ତମେ ଭାବୁଛ କି ରାମ ରାଧୁଆ ପାଖକୁ କାହିଁ ଯିବି, ଶୁଖିଲା ରୁଟି ଖାଇବି, ଆଉ କୋଉ ମନ୍ଦିରକୁ ଗଲେ ମତେ ପେଟେ ଘୃତାନ୍ନ ଘିଅ ଅନ୍ନ ଖାଇବାକୁ ମିଳିବ, ମୁଁ ହେଠି କାହିଁ ଯିବି? ତମେ ଭାବୁଛ କି ଏ କଥା? କୁଆଡ଼େ ଉଠୁଛ ମା? ତମେ ଭାବୁଛ କି ଏ କଥା? ଯଦି ଭାବୁଛ ତାହେଲେ ଭୁଲ କରୁଛ। ଆଜି କୋଉ ମନ୍ଦିରରେ କିଛି ମିଳିବନି। କଣ କହିଲା? भूल करोगे यदि तज दोगे भोजन रूखे सूखे, भूल करोगे यदि तज दोगे भोजन रूखे सूखे, एकादशी आज मंदिर में पड़े रहोगे भूखे। राजा राम आइए, प्रभु राम आइए, राजा
राम आइए, प्रभु राम आइए,
मेरा भोजन का भोग लगाइए, ओ मेरा
भोजन का भोग लगाइए।
भूल करोगे यदि तज दोगे भोजन रूखे सूखे, ଏଇଟା ଶୁଖିଲା ଭୋଜନ ବୋଲି ଯଦି ତେଜିଆ କରିଦବ, एकादशी आज मंदिर में पड़े रहोगे भूखे। ଆଜି ଏକାଦଶୀ, ମନ୍ଦିରରେ ରୋଷେଇ ହବନି, ଭୋକରେ ପଡିଥବ। ତେଣୁକରି ମୋ କଥା ମାନ, ପଳେଇ ଆସ, ଖାଇ ଦେଇକି ପଳୁଅ, ଆସ ଆସ। ରାମ ବାହାରିଲେ। ହଁ, ବାହାରିଲେ ରାମ। କହିଲେ, ଯେତେବେଳେ ବାହାରି ପଡ଼ିଲେ ଭଗବାନ ନିଜେ ଆସିବାକୁ, ଏ ମା, ପାଖରେ ତାଙ୍କ ସ୍ତ୍ରୀ ସୀତା ମା ଠିଆ ହେଇଥିଲେ। କହିଲେ, ଠାକୁରେ କୁଆଡ଼େ ଯାଉଛ? କହିଲେ, ଏକାଦଶୀଟା ଆଜି, କୋଉଠି କିଛି ମିଳିବନି, ଏ ଟୋକାଟା କୋଉଠି ରୁଟି ଫୁଟି କ'ଣ ଭାତ ଡାଲମା କରିକି ଡାକୁଛି, ଯିବା ଗଣ୍ଡେ ଖାଇଦେଇକି ଆସିବା, ଆଉ କାହିଁ ଛାଡ଼ିବା। ସୀତା କହିଲେ, ତେମେ ଯାଉଛ, ମତେ ନଉନା ସାଙ୍ଗରେ। କହିଲେ, ତମେ ଯିବ? କହିଲା, ହଁ। କହିଲା, ହଉ ଆସ। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଗଲେ। ଦେଖ, ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଆଇଲେ, ରାମ ସୀତା। ଯେତେବେଳେ ଦି ଜଣ ଆସିକି ଓହ୍ଲେଇ ପଡ଼ିଲେ, ଇଏ ତ ପାଣି ଚଳାଟା ଧରିଥିଲା ରାଧୁଆ, ଅନେଇକି କହୁଛି, କହିଲା, ତମେ କିଏ? ରାମ କହିଲେ, କିରେ, ତୁ ପା ମତେ ଡାକିଲୁ। କହିଲା, ଓହୋ, ତମେ ରାମ କି? କହିଲା, ହଁ। କହିଲା, ପ୍ରଣାମ। କହିଲା, ହଁ, ପ୍ରଣାମ। କହିଲା ଯେ ତମେ ଆଇଲ ଯେ, ମୁଁ ପା ତମକୁ ଏକା ଡାକିଥିଲି। କହିଲା, ହଁ। କହିଲା, ତମେ ଦି ଜଣ ଆଇଲ। କହିଲା, କଣ ହେଲା? କହିଲା, ହେ ମତେ ପା ମୋ ପେଟ ପୁରିବନି, ମୁଁ ଯେତିକି ରୋଷେଇ କରୁଛି ମତେ ପୁଣି ହବା ଦରକାର ନା, ମୋ ପେଟ ପୁରିବନି, ତମେ ଦି ଜଣ ଆଇଲେ ମୁଁ ତମକୁ କେମିତି ଦେବି? ରାମ କହିଲେ, ଗୋଟେ କାମ କର ବାପା। ନା କଣ? ନା, ମତେ ଏକା ଯେତିକି ଦବା କଥା ହେତିକି ଦେଇଦେ, ଆମେ ଦି ଜଣ ବାଣ୍ଟ କରି ଖାଇଦବୁ। କହିଲା, ହଁ, ସେମିତି ହେଲେ ହବ, ତମ ଭାଗଟି ତମେ ନେଇଯା, ତମେ ଦି ଜଣ ଖା, ପାଞ୍ଚ ଜଣ ଖା, ବାଣ୍ଟ କରି ଖା। ଖାଇଲେ। 15 ଦିନ ପରେ ଫେର ଗୋଟେ ଏକାଦଶୀ ନୁହେଁ କି ବା? ମାସରେ ଦିଟା ଏକାଦଶୀ, ଗୋଟେ କୃଷ୍ଣ ଏକାଦଶୀ, ଗୋଟେ ଶୁକ୍ଳ ଏକାଦଶୀ। 15 ରାଧୁଆ ପଚାରିଲା, 15 ଦିନ ପରେ ତ ଫେର ଥରେ ଆସିବାକୁ ପଡ଼ିବ ମତେ ଏଇଠି, କାହିଁକିନା ଏକାଦଶୀରେ ମନ୍ଦିରରେ କିଛି ହବନି। ଏ ଠାକୁରେ, ରାମ କହିଲେ, କଣ? କହିଲେ, ମୁଁ 15 ଦିନ ପରେ ଯେତେବେଳେ ଆସିବି, ଆଉ ଥରେ ରୋଷେଇ କରିବି, ତମେ ଦି ଜଣ ଆସିବ ନା? କହିଲା, କାହିଁ?
କହିଲା, ମୋତେ ଆଗୁତୁରା କହିଥା, ମୁଁ ଆଉ ମାଣେ ଚାଉଳ ଅଧିକା ହେଲେ ଆଣିବି ବାବାଜୀ ପାଖରୁ। କହିଲା, ହଁ, ଆମେ 2 ଜଣ ଆସିବୁ। କହିଲା, ହଉ। ଗଲା, 15 ଦିନ ବିତିଗଲା, ଫେର ଏକାଦଶୀ ପଡ଼ିଲା। ରାଧୁଆ ଯେତେବେଳେ ବାହାରିକି ଆଇଲା, ବାବାଜୀ ତାକୁ ଚାଉଳ ଦେଲା ବେଳେ ରାଧୁଆ କହିଲା, ବାବା। କହିଲା, କ'ଣ? କହିଲା, ଆଉ ମାଣେ ଚାଉଳ ଅଧିକ ଦେଇଥା। କହିଲା, କାହିଁ? କହିଲା, ମୁଁ ପା ଜଣକୁ ଡାକୁଛି, ସେ 2 ଜଣ ଆଇଲେଣି, ଆଉ କ'ଣ କରିବା? କହିଲା, କିଏ ରେ? କହିଲା, ସେ ରାମ ଆଉଛନ୍ତି ଆଉ ତାଙ୍କ ସ୍ତ୍ରୀ ସୀତା ଆଉଛନ୍ତି। କହିଲା, ଧନ୍ୟ କହିବୁ ତତେ, ରାମ ସୀତା କାଳେ ଆଉଥିଲେ ଆ ପାଖକୁ ଭାତ ରୁଟି ଖାଇବାକୁ। କହିଲା, ହଉ, ବୋଧେ ପେଟ ପୁରୁନି କି କ'ଣ, ଆଉ ମାଣେ ଚାଉଳ ଅଧିକା ଦେଲେ। ମାଣେ ଚାଉଳ ଧରିକି ରାଧୁଆ ଆସିଲା, ରୋଷେଇବାସ କରିଦେଲା, ସବୁ ସରିଲା। ସବୁ କରିସାରିବା ପରେ ହାତରେ ପାଣି ଟିକେ ଧରିକି ଏମିତି ଡାକିଲା, କଣ? ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ମେରା ଭୋଜନ କା ଭୋଗ ଲଗାଇଏ, ଓ ମେରା
भोजन का भोग लगाइए।
ଆସୁନ। ରାମ ସୀତା ଦି ଜଣ ବାହାରିଲେ। ଏ ମା, ଯେତେବେଳେ ଦି ଜଣ ବାହାରିଲେ, ପାଖରେ ଠିଆ ହେଇଥିଲା ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। କହିଲା, ନନା, ସେଦିନ ଏକା ଏକା କୁଆଡ଼େ ପଳେଇଲ, ଆଜି ପୁଣି ସେଦିନ ଭାଉଜକୁ ନେଇକି ଗଲ, ଆଜି ବି ଯାଉଛ, କୁଆଡ଼େ ଯାଉଛ, ଆମକୁ ନଉନ? ରାମ କହିଲେ, ଭାଇମାନଙ୍କ କଥା କ'ଣ କାଟିଦେବି ନା? କହିଲା, ହଉ, ଯଦି ଯିବା କଥା ଆସ ବାପା, ମୁଁ ମନା କରୁନି। ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ତିନି ଜଣ ଯାକ ଏକା ସାଙ୍ଗରେ ବାହାରିଲେ। କୁଆଡ଼େ? ରାଧୁଆ ପାଖକୁ। ସମସ୍ତେ ଆସିକି ତ ଚଳୁ ଧରିକି ଆଖି ବନ୍ଦ କରିକି ବସିଛି। ସମସ୍ତେ ଆସିକି ତ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମା ସୀତା ସମସ୍ତେ ଯେତେବେଳେ ଆସିକି ଓହ୍ଲେଇ ପଡ଼ିଲେ, ଏ ଆଖି ଖୋଲିକି ଅନେଇଲା। କହିଲା, ତମେ ରାମ ଠାକୁର ପରା? କହିଲା, ହଁ। କହିଲା, ଇଏ କ'ଣ? କହିଲା, କ'ଣ? କହିଲା, ତମେ ପା ଦି ଜଣ ଆସିବା କଥା, ଆଜି କ'ଣ ପାଞ୍ଚ ଜଣ ଆଇଲଣି? ଦିନକୁ ଦିନ ବଢୁଛି ତମର ମେମ୍ବର, ପାଞ୍ଚ ଜଣ ଆଜି କ'ଣ? କହିଲା, ତମେ ଦି ଭାଗେ ନିଅ, ପାଞ୍ଚ ଜଣ ବାଣ୍ଟିକି ଖା। ମୁଁ ମୋ ଭାଗରୁ ମୁଁ ଦେଇପାରିବିନି, ମୁଁ ମାଣେ ଚାଉଳ ଅଧିକ ଆଣିଛି, ଅଧିକ ଆଣିନି। କହିଲା, ବାପା, ଯେତିକି ହଉଛି ଦେ। ସେତିକି ଦେଲା। ପଚାରିଲା, କହିଲା, ଆଉ 15 ଦିନ ପରେ ଏକାଦଶୀ ପଡ଼ିବ, ତମେ ପାଞ୍ଚ ଜଣ ଆସିବ ନା ଅଧିକ ଆସିବ, ମତେ କହିଥା, ମୁଁ ସେଇ ହିସାବରେ ଚାଉଳ ଆଣିବି। କହିଲା, ନା, ଆମେ ପାଞ୍ଚ ଜଣ ଆସିବୁ। କହିଲା, ହଉ। ଫେରିଲା। ପୁଣି 15 ଦିନ ପରେ ଏକାଦଶୀ। କହିଲା, ବାବା, ମତେ ଆଉ ଥଳିଏ ଖଣ୍ଡେ ଚାଉଳ ଏକାଥରେ ଦେଇଥା। କହିଲା, କାହିଁ? କହିଲା, ସେ ବା ପାଞ୍ଚ ଜଣ ଅଧିକା ଆଉଛନ୍ତି। କହିଲା, କିଏ ରେ? କହିଲା, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମା ସୀତା ସମସ୍ତେ ଆଉଛନ୍ତି। କହିଲେ, ବାବାଜୀ ଭାବିଲା, ଇଏ ଚାଉଳ ଗୁଡାକୁ ନେଇକି କୋଉଠି ବିକ୍ରି କରୁଛି, ଗୋଟେ ଲୋକ ଏତେ ଚାଉଳ କେମିତି ଖାଇବ? ଇଏ କୋଉଠି ଗୋଟେ ବିକ୍ରି ଟିକ୍ରି କରିଦଉଛି ଚାଉଳ। କହିଲା, ହଉ ଦେଖିବା, ମୁଁ ଆଜି ଦେଖିବି ତୁ ଚାଉଳ ନେଇ କଣ କରୁଛୁ। ଦେଖ, ଚାଉଳ ସବୁ ପନିପରିବା ଦେଇକି ଇଏ ରାଧୁଆ ଯେତେବେଳେ ଗଲା, ଏ ବାବାଜୀ ତାଙ୍କ ପଛେ ପଛେ ଲୁଚି ଲୁଚି ଚାଲିଲେ। କହିଲେ, ମୁଁ ଆଜି ଦେଖିବି ଏ ରାଧୁଆ କରୁଛି କଣ। ମା ମାନେ ଦେଖ, ରାଧୁଆ ସେଦିନ ଅଟା ଚାଉଳ ଧରିକି ଯାଇକି ଜଙ୍ଗଲରେ ପହଞ୍ଚିଲା। ମା, କହିଲା, ଦିନି ରୋଷେଇ କରି ସାରିଲା ପରେ ତମ ମେମ୍ବର ବଢେଇକି ଆଣୁଛ, ମୁଁ ଆଜି ରୋଷେଇଟା କରିବିନି, ତମେ କେଇ ଜଣ ଆସୁଛ ଆସ, ଦେଖିକି ରୋଷେଇ ହବ। ଇଏ ଆହୁରି ଚାଲାକେ ଭକ୍ତ, ଆହୁରି ଚାଲାକେ ପଡ଼ିଲା। ଏ ମା, ଭଗବାନ ସିନା ଡାଳେ ଡାଳେ ଯାଉଛନ୍ତି, ଭକ୍ତ ପା କହିଲା ରହ ରହ। ସତ କହିବାକୁ ଗଲେ ଆଜ୍ଞା, ଆଜିକାଲି ଲୋକମାନେ ଚିନ୍ତା କରୁଛନ୍ତି ଯମଟା କେମିତିଆ ଦେବତା, ତା ସାଙ୍ଗରେ କ'ଣ ଗୋଟେ ବନ୍ଧୁବାନ୍ଧବ ସମ୍ପର୍କ ବାନ୍ଧିଦେଲେ ସେ ଆଉ ଆମକୁ ନିଅନ୍ତା ନାହିଁ, ଆମେ ମରନ୍ତେନି ଜମା। ଲୋକଙ୍କ ଚିନ୍ତାଧାରା ଆଜ୍ଞା। ହଁ, ଦିନେ ଯମ ତା ଚିତ୍ରଗୁପ୍ତକୁ କହିଲାନି, କହିଲା, ଏ ଚିତ୍ରଗୁପ୍ତ, କହିଲା ଆଜ୍ଞା, ଆଉ ତୁ ଦେଖିନି କଟକ ଏରିଆରେ ଆଉ କିଏ କିଏ ଅଛନ୍ତି ମରିବାକୁ, ମୋତେ 20 ଜଣଙ୍କ ତାଲିକା ଦେନି, ଆଜି ମରିବ, କାଲି ମରିବ, ପରଦିନ ମରିବ, ଏମିତି 20 ଦିନ ପାଇଁ 20 ଜଣଙ୍କର ତାଲିକା ଦେ, ମୁଁ ନିଜେ ଯିବି, ଖରା ଦିନ ମୁଁ ଯାଇକି ସେମାନଙ୍କୁ ମୁଁ ନିଜେ ଆଣିବି ଏଥର। ଚିତ୍ରଗୁପ୍ତ ତାଲିକା ଦେଇଦେଲା। ଯମ ଗୋଟେ ଲିଷ୍ଟ କଲେ। କ'ଣ ଲିଷ୍ଟ ନା, 1 ନମ୍ବରରେ ଦେଖିଲୁ କାଲି କିଏ ମରିବ? କହିଲା ଆଜ୍ଞା କାଲି ମରିବ ସେ କ'ଣ ତ କଟକର, ତା ନାଁ ରବୀନ୍ଦ୍ର ପ୍ରଧାନ। କହିଲା ହଉ ହଉ, ତାହେଲେ ମୁଁ ତା ଘରେ ଯାଇ ପହଞ୍ଚିବି। ହଉ, ଦେଖିଲୁ କାଲିଠୁ 20 ଦିନ ପରେ କିଏ ମରିବ? କହିଲା 20 ଦିନ ପରେ ମରିବ ବିଦ୍ୟାଧର ବିନ୍ଧାଣୀ। ତାହେଲେ ଆଚ୍ଛା ହଉ, ମୋତେ ତାଲିକାଟା ଦେ। ତାଲିକାଟା ଧରିକି ରବୀନ୍ଦ୍ର ପ୍ରଧାନ, ବିଦ୍ୟାଧର ବିନ୍ଧାଣୀ 20 ନମ୍ବର, 1 ନମ୍ବର, 2 ନମ୍ବର, ଜଣେ 3 ନମ୍ବର। ଠିକ ଅଛି।
ଯମ ତାଲିକା ଧରିକି ଆସିକି ରବୀନ୍ଦ୍ର ପ୍ରଧାନ ବୁଢା ଦୁଆର ମୁହଁରେ ଆସି ପହଞ୍ଚିଗଲେ। ଆରେ ରବି, ଅଛୁ ଘରେ? ଯମ ଡାକିଲେ। ଇଏ ରବୀନ୍ଦ୍ର ପ୍ରଧାନ ଯିଏ ଘରୁ ବାହାରି ପଡ଼ିଲେ। କହିଲେ, କିଏ ଆପଣ? ଯମ କହିଲେ, ଦେଖିପାରୁନୁ ମୋ ହାତରେ ଫାସୁଟା ଅଛି? କହିଲା, ହଁ। କହିଲା, ଦେଖିପାରୁନୁ ମୁଁ ମଇଁଷି ଉପରେ ବସିଛି, ତୁ ଦେଖିପାରୁନୁ? କହିଲା, ହଁ, ଦେଖୁଛି ବା। କହିଲା, କାନ୍ଧରେ ଗଦାଟା ଧରିଛି, ଦେଖିପାରୁନୁ? କହିଲା, ତମେ କିଏ କହୁନ? କହିଲା, ତଥାପି ଜାଣିପାରୁନୁ? କହିଲା, ମୋର କ'ଣ ଦରକାର, ମୋର ତ 5ଟା ପୁଅ, ଜମି ବାଡ଼ି, ଟ୍ରକ, ବସ୍ 2 3ଟା ଚାଲିଛି ମୋର, ଆଉ ମୋର ତ ଜମି ବାଡ଼ି ପ୍ରବଳ, ଧନ ସମ୍ପତ୍ତି ପ୍ରବଳ, ଖାଇବାକୁ ଲୋକ ନାହାନ୍ତି ଘରେ, ଏତେ ଧନ ଯେ ମୋର ଏଇଟା ଏତେ କଥା, ମୁଁ ତ ଦିନ ରାତି ଟଙ୍କା ଇନକମ୍ କରିବି କେମିତି ଭାବିଲି, ଆଉ ତମ ଭଳିଆ ତମେ ଗଦାଟା ଧରିଛ, ମଇଁଷି ପିଠିରେ ବସିଛ, ତମେ କିଏ? ମୁଁ କାହିଁ ତମକୁ ଚିହ୍ନିବି? ଯମ କହିଲେ, ମୁଁ ଯମ। ଇଏ ବୁଢା ଟିକିଏ ନର୍ଭସ ହେଇଗଲା। କହିଲା, କଣ? କହିଲା, ଏଇ ଦେଖ ତାଲିକା, 1 ନମ୍ବରରେ ତୋ ନାଁ ଅଛି, ମାନେ ଆଜି ତୁ ମରିବୁ, 1 ନମ୍ବର। କହିଲା, କଣ ଆଜି ଯିଏ? କହିଲା, ଆଜି ଯିଏ ମରିବ 1 ନମ୍ବର, କାଲି ଯିଏ ମରିବ 2 ନମ୍ବର, ତା ପରଦିନ ଯିଏ ମରିବ 3 ନମ୍ବର, ଏମିତି 20 ଦିନ ପାଇଁ ଯେତିକି ମରିବେ ସେମାନଙ୍କ ନମ୍ବର ମୁଁ ଆଣିଛି। ଆଜି ଦେଖ, 1 ନମ୍ବରରେ ତୋ ନାଁ, ରବୀନ୍ଦ୍ର ପ୍ରଧାନ, ତୁ ନୁହେଁ କି? କହିଲା, ହଁ। କହିଲା, ମରିବୁ, ଚାଲ ବାହାର ବାହାର, ତତେ ମୁଁ ନେଇକି ପଳେଇବି, ଚାଲ, ଆଉ ମୁଁ ଡେରି କରନା। ଏ ବୁଢା ତାର ଥିଲା, ଇଏ ଆହୁରି ପାକଳ। ଆଜ୍ଞା, ଭଗବାନ ଯଦି ଡାଳେ ଡାଳେ ଯାଉଛନ୍ତି, ଆଜିକାଲି ଭକ୍ତ ପତ୍ରେ ପତ୍ରେ ଯାଉ, ନହେଲେ ଅଡୁଆ ହବନି, ଏ ମା ରାଗ କରିବନି। ଏଇ ଯୋଉ ମନ୍ଦିର ହେଇନି, ହନୁମାନଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ମନ୍ଦିର ଦୁଆର ମୁହଁରେ ନଡ଼ିଆ ବିକାଳି ଭାଇଟିଏ ନଡ଼ିଆ ବିକୁଥବ। ତମେ ମା ଯାଇକି ମନ୍ଦିର ଦୁଆରେ ପହଞ୍ଚିବ, ସେ ନଡ଼ିଆ ଯୋଉ ଭାଇଟି ବିକୁଥବ, କହିବ, ଭାଇ ଗୋଟେ ନଡ଼ିଆ ଦେଲ। କେତେ ପଇସା? 30 ଟଙ୍କା। ହଉ, ଗୋଟେ ନଡ଼ିଆ ଦିଅ। ଭାଇଟି ନଡ଼ିଆଟିଏ ଦବ, ତମେ ନଡ଼ିଆଟିଏ, ଗୋଟେ ଛୋଟ ନଡ଼ିଆଟେ କ'ଣ ଦଉଛୁ, ଗୋଟେ ବଡ଼ ନଡ଼ିଆ ଦଉନୁ। 30 ହକ 30 ଟଙ୍କା ମୁଁ ଦେବିଟି, ଛୋଟ ପାଇଁ 30, ବଡ଼ ପାଇଁ କ'ଣ ସେ ର ବଡ଼ ପାଇଁ ସେ 30, ଆଉ ଗୋଟେ ବଡ଼। ଆଚ୍ଛା, ବଡ଼ ନଡ଼ିଆଟେ କାହିଁ ମାଗିଲ ମା? ଛୋଟ ନଡ଼ିଆଟେ ହେଇଥିଲେ ସେଇ ତ ବାଡ଼େଇବ, ପାଣି ଟିକେ ଦବ ନା। ଛୋଟ ନଡ଼ିଆ ଯାହା ବଡ଼ ନଡ଼ିଆ ସେ। ବଡ଼ ନଡ଼ିଆଟେ ମାଗିବାର କାରଣ, ଓହୋ, ବଡ଼ ନଡ଼ିଆଟା ଏଇଥିପାଇଁ ମାଗିଲ ଯେ ମନ୍ଦିରରେ ନଡ଼ିଆଟା ବାଡ଼େଇ ସାରିବା ପରେ, ଭୋଗ ହେଇ ସାରିଲା ପରେ, ବାଡ଼େଇ ସାରିଲା ପରେ ନଡ଼ିଆଟା ସେଇଠି ବ୍ରାହ୍ମଣକୁ ଦେଇ ଦେଇକି ସେ ମନ୍ଦିରରେ ଦେଇ ଦେଇ ଆସିବ କି କ'ଣ କରିବ? ଧରି ଘରକୁ ଆସିବ। ସେ ମାଟି ସେତିକି ବେଳେ ମା, ସିଏ ଜଣେ ନୁହେଁ, ତମେ ସମସ୍ତେ ବି ସେଇଆ ଭାବୁଛ। କ'ଣ ଛୋଟ ନଡ଼ିଆଟା ହେଇଥିଲେ କମ ଦାନା ବାହାରିବ, କମ ପିଠା ହବ, ବଡ଼ ନଡ଼ିଆଟା ହେଇଥିଲେ ବହୁତ ଦାନା ବାହାରିବ, ବେଶୀ ପିଠା ହବ। ତା ମାନେ ଠାକୁରଙ୍କ ପାଖରେ ଭୋଗ ଲାଗିବା ପୂର୍ବରୁ ଆମେ ଆମ ଆଖିରେ ଆଗେ ତାକୁ ଭୋଗ ଲଗେଇ ସାରିଲେଣି। ମନ୍ଦିର ଭିତରକୁ ଆମେ ଯିବା, ଆମ ଜୋତା ହଳଟା ଏମିତିଆ ଜାଗାରେ ରଖିଥିବା ଯେମିତି ଇଆଡ଼େ ଜୋତା ଦୁସ୍ତବ, ସିଆଡ଼େ ଠାକୁର ଦୁସ୍ତବେ, ନହେଲେ ଜୋତା ହଳଟା ଚୋର ନେଇଯିବେନି। ଆମମାନଙ୍କର ଚିନ୍ତାଧାରା ବା ଦେଖ, କାହିଁ କହିଲି ଏ କଥା? ଦେଖ, ଯମ ତାଲିକାଟା ଧରିଛନ୍ତି ଯମ, 1 ନମ୍ବରରେ ଅଛି ରବୀନ୍ଦ୍ର ପ୍ରଧାନ, 20 ନମ୍ବରରେ ଅଛି ବିଦ୍ୟାଧର ବିନ୍ଧାଣୀ। ଆଚ୍ଛା, ଏଇଠି ଯମକୁ କହିଲା କିଏ? ବୁଢା ରବୀନ୍ଦ୍ର ପ୍ରଧାନ। କହିଲା, ହଁ ଆଜ୍ଞା, ତାହେଲେ ମୋର ଆଜି ମରିବାଟା ଫାଇନାଲ। କହିଲା, ହଁ। କହିଲା, ତାହେଲେ ମୋତେ ନେଇକି ଆପଣ ଯିବେ ନା? ହଁ। କହିଲା, ହଉ ଠିକ ଅଛି, ଯିବି, ଆପଣଙ୍କ କଥା କିଏ କାଟି ପାରିବ? ଯିବି ଯେ, ଯିବି ଯେ, ଗୋଟେ କାମ ନା କ'ଣ? ଖରା ବେଳଟାରେ ଯିବା ନା, ଦ୍ୱିପହରଟା ଟିକେ ଖରା ଆଡ଼ଉ, ଏକାଥରେ ମୁଁ ପଡ଼ିବି ମରିବି, ମୋତେ ନେଇକି ଯିବ। ଆଉ କହିଲା, ହଉ ତାହେଲେ ତୋ ଇଚ୍ଛା, ଏଇଟା ବି ମୁଁ ପୂର୍ଣ୍ଣ କରୁଛି। ମୁଁ ମର୍ତ୍ତ୍ୟପୁରକୁ ନିଜେ ଯମ ଆଇଛି ଯେତେବେଳେ, ତୋ ଇଚ୍ଛା ବି ମୁଁ ପୂର୍ଣ୍ଣ କରୁଛି। ଆଉ 2 ଘଣ୍ଟା ପରେ ତୁ ଯିବୁ। ତ ସେଠୁ ବୁଢ଼ା ତାର ଡାକିଲା, ଆରେ ପୁଅମାନେ, ସେ ଜମିବାଡ଼ି କଥା ତୁ ବୁଝିବୁ, ସେ ଗାଡ଼ି ଘୋଡ଼ା ବେପାର କଥା ତୁ ବୁଝିବୁ, ସେ ତୋ ମା କଥା ବୁଝୁଥିବୁ, ସେ ଅମୁକି ବିଲବାଡ଼ି କଥା ତୁ ବୁଝିବୁ, ଏମିତି ସବୁ ଦାୟିତ୍ୱ ଦେଇଦେଲା। ଦେଇ ଦେଇକି ତା ସାନ ପୁଅକୁ ଡାକିଲା, କହିଲା, ଏ ନିଧିଆ ଟିକେ ଶୁଣିଲୁ। କହିଲା, କ'ଣ? ଯମକୁ କହିଲା, ପ୍ରଭୁ ଆପଣ ଟିକେ ଯାଉନାହାନ୍ତି, ଘର ଭିତରେ ଟିକେ ରେଷ୍ଟ କରୁଥିବେ, ପୁଅ ଟିକେ ଫ୍ୟାନ୍ଟା ନହେଲେ ଏସିଟା ଦେଇ ଦେଇଥା, ଯମ ଟିକେ ଶୋଇପଡ଼ନ୍ତୁ। ଯମ ତାଙ୍କର କହିଲା, ହଉ ବାପା। ଯମ ତାଙ୍କର ଆରାମରେ ଶୋଇଲେ। ପୁଅକୁ କହିଲା, ଜାଣି ଟିକେ ଯମଙ୍କ ଗୋଡ଼ଟା ଟିକେ ଘଷିଦଉ। ଇଏ ଗଲା, ଟିକେ ଯମଙ୍କ ଗୋଡ଼ ହାତ ଘଷା ମଡ଼ା କରିଦେଲା। ଯମକୁ ନିଦ ଟିକେ ଆସିଗଲା, ଯମ ଶୋଇପଡ଼ିଲେ। ବୁଢ଼ା ଡାକିଲା ତା ପୁଅକୁ, କହିଲା, ଏଠିକି ଆଇଲୁ। କହିଲା, କ'ଣ? କହିଲା, ଯମଙ୍କ ମୁଣ୍ଡ ପାଖରେ ଯୋଉ ତାଲିକାଟା ଅଛି, ଲିଷ୍ଟଟା। କହିଲା, ହଁ। କହିଲା, ସେଇଟା ଆଣ ତ। କହିଲା, ସେଟା ଯମଙ୍କ ତାଲିକା। ମୁଁ କହିଲା, ମୁଁ ପା କହୁଛି ଏଟା ଆଣେ, ତୁ କ'ଣ ପାଇବୁ, ତୁ ଆଣେ। ସେ ତାଲିକାଟା ଆଣିଲା। କହିଲା, ଦେଖିଲୁ 1 ନମ୍ବରରେ କାହା ନାଁ ଅଛି? କହିଲା, ବାପା, 1 ନମ୍ବର ପା ତମ ନାଁ ଅଛି, ରବୀନ୍ଦ୍ର ପ୍ରଧାନ। କହିଲା, ଦେଖିନି 20 ନମ୍ବରରେ, ମାନେ ଆଜିକି 20 ଦିନ ପରେ କିଏ ମରିବ, କାହା ନାଁ ଅଛି? କହିଲା, ଅଛି ବା ବିଦ୍ୟାଧର ବିନ୍ଧାଣୀ। କହିଲା, ଗୋଟେ କାମ କର। କହିଲା, କ'ଣ? କହିଲା, ସେଇ 1 ନମ୍ବରରେ ଲେଖିଦେ, ସେଇଟାକୁ କାଟି ଦେଇକି ଲେଖିଦେ ବିଦ୍ୟାଧର ବିନ୍ଧାଣୀ, ଆଉ 20 ନମ୍ବରରେ ଲେଖିଦେ ରବୀନ୍ଦ୍ର ପ୍ରଧାନ।
ମାନେ ମୁଁ ତ ଆଉ 20 ଦିନ ହେଲେ ଅଧିକ ବଞ୍ଚିବି। କହିଲା, ବାପା, ସିଏ ଜାଣିବେ। କହିଲା, କିଏ କାହିଁ ଜାଣିବ, ତୁ ତ ଲେଖିଦବୁ। ଲେଖିଦେଲା। 1 ନମ୍ବରରେ ରବୀନ୍ଦ୍ର ପ୍ରଧାନ ନାଁଟାକୁ କାଟି ଦେଇକି ଲେଖିଲା ବିଦ୍ୟାଧର ବିନ୍ଧାଣୀ। 20 ନମ୍ବରରେ ଯୋଉ ବିଦ୍ୟାଧର ବିନ୍ଧାଣୀ ଥିଲା, ସେଇଟାକୁ କାଟି ଦେଇକି ଲେଖିଦେଲା ରବୀନ୍ଦ୍ର ପ୍ରଧାନ। ସଇଲା ନା? ଯମ ଉଠିଲେ 4ଟା ବେଳକୁ, କହିଲା, ଆରେ ଚାଲେ ଯିବା, ଚା ସମୟ ହେଲା। କହିଲା, ହଁ ପ୍ରଭୁ, ଯିବା ଯେ, ଆଉ କଣ ନିଦ ହେଲା ନା? ଆ କହନା ବାପା, କେତେ ଶାନ୍ତି ମତେ ଦେଲୁ, ତୋ ପୁଅ ଟିକେ ଗୋଡ଼ ହାତ ଘଷା ମଡ଼ା କରିଦେଲା, ଆଉ ଚାଲେ। କହିଲା, ପ୍ରଭୁ, ଯିବା ଯେ, ଟିକେ ତାଲିକାଟା, ଲିଷ୍ଟଟା ଆଉ ଥରେ ଟିକେ ଦେଖୁନ, କାଳେ ଭୁଲ ଭାଲ ତମର ଥିବ। କିଏ କହୁଛି? ରବୀନ୍ଦ୍ର ପ୍ରଧାନ। ଯମ କହିଲେ, ନା ରେ, ମୋର ଭୁଲ ଭାଲ ନଥାଏ, ମୁଁ ଯମ ପା, ମୋର ଭୁଲ ହବନି ଜମା। କହିଲା, ନାଇଁ ପ୍ରଭୁ ଟିକେ। କହିଲା, ନା ରେ, ଆଉ ଦେଖିବି କଣ କି? ଯମ କହିଲେ, ଶୁଣୁ ଆରେ ରବୀନ୍ଦ୍ର। କହିଲା, ଆଜ୍ଞା। କହିଲା, ତୁ ତ ମରିବୁ ବାପା, ତତେ ମୁଁ ଏଇଖିଣା ନେଇକି ଯିବି, କିନ୍ତୁ ମୋ ମନରେ ଗୋଟେ କଥା ଆସୁଛି। ଯମ କହିଲେ। କହିଲା, କଣ କହୁନାହାନ୍ତି ଆଜ୍ଞା? କହିଲା, ତୁ ମୋର ଯେତିକି ସେବା କଲୁଣି, ତୁ ଆଉ କିଛି ଦିନ ବଞ୍ଚିଥିଲେ ଭଲ ହେଇଥାନ୍ତା। କହିଲା, ପ୍ରଭୁ ପଚାରୁଛନ୍ତି ନା ଆଜ୍ଞା, ସେତିକି ଟିକେ କରିଦିଅନ୍ତୁ। କହିଲା, ଯା, ମୁଁ କରିଦେବି। କହିଲା, ଆଜ୍ଞା ମୁଁ କହିଲା, ହଁ, ମୁଁ କଥା ଦଉଛି ତତେ, ତୁ ଆହୁରି 20 ଦିନ ବଞ୍ଚିବୁ। କିଏ କହିଲେ? ଯମ। ବୁଢା ଭାବିଲେ, ଇଏ ଜାଣି ପକେଇଲେ କି? କହିଲା, ନା ତ ଜାଣିନଥିବେ। କହିଲା, ଆଉ 20 ଦିନ? କହିଲା, ହଁ, ତୁ ବଞ୍ଚିବୁ। କହିଲା, କେମିତି ଆଜ୍ଞା? କହିଲା, ଶୁଣ, ଏଇଟା ମୋ ତାଲିକା। ଯମ ଦେଖ। କହିଲା, ହଁ। କହିଲା, ତାଲିକାରେ 1 ନମ୍ବରରେ ତୋ ନାଁଟା ଅଛି। କହିଲା, ହଁ। କହିଲା, ସେଇଥିପାଇଁ ମୁଁ ତୋ ପାଖକୁ ଆଗ ଆଇଲି। କହିଲା, ହଁ। ଯମ ଆଉ ତାଲିକାଟା ଖୋଲି ନାହାନ୍ତି କଣ ଲେଖା ହେଇଛି ବୋଲି। କହିଲେ, 20 ନମ୍ବରରେ ଅଛି ବିଦ୍ୟାଧର ବିନ୍ଧାଣୀ ନା। କହିଲା, ହଁ। ଯମ କହିଲେ, ତୋ ସେବାରେ ମୁଁ ଏତେ ସନ୍ତୁଷ୍ଟ ହେଇଛି ରେ ରବୀନ୍ଦ୍ର, ମୁଁ ଆଉ ଏକ ଆଡୁ 20 ପାଖକୁ ଯିବିନି, ମୁଁ 20ରୁ 1 ପାଖକୁ ଆସିବି। କହିଲା, ଏଗୁଡ଼ା କି କଥା, 20ରୁ କି ଏକ? କହିଲା, ହେ ଭେକାଳ ବୁଡ଼ିଲା, ମୁଁ କାହିଁ ବେତାଳିଆ କରୁଥିଲି କହିଲୁ କି ରେ, ମୁଁ ଏଇଲେ ବଞ୍ଚିଥାନ୍ତି ଆଉ 20 ଦିନ। ଠାକୁର, ତମେ 20 ଆଡୁ କିଏ ଯାଏ, ତମେ ଏକରୁ ଯାଉନ। କହିଲା, ନା, ମୁଁ ପା ମନେ ମନେ ଭାବିଛି ମୁଁ 20 ଆଡୁ ଯିବି, ତୁ ଆଉ 20 ଦିନ ବଞ୍ଚିବୁ। କହିଲା, ଆଜ୍ଞା, 20 ଆଡୁ ଗଲେ ପହିଲୁ ବି ମୋରି ନା ପଡିବ। କହିଲା, କି? କହିଲା, ମୁଁ ପା ବେତାଳିଆ କରିଛି। କହିଲା, ହେ ଓଡ଼ିଆ ଭାଗବତ ଆପଣା ହସ୍ତେ ଜିହ୍ୱା ଛେଦି କେଦାର ଅଛି ପ୍ରତିବାଦିଆ।
ଗୋବିନ୍ଦ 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 ପଦୁ ଗାଳୁଛି।
ରାଧୁଆ ଆଜି ରୋଷେଇ କିଛି କଲାନି। ଚାଉଳ ଥୁଆ ହେଇଛି, ଚୁଲି ଲାଗିନି, ଡାଲି ଅଛି, ଆଳୁ ଅଛି, ବାଇଗଣ ଅଛି, କାଠ ଅଛି, ହାଣ୍ଡି ଥୁଆ ହେଇଛି। କହିଲା, ରୋଷେଇ କରିବିନି। ହାତରେ ପାଣିଟା ଧରି ପକେଇଲା। କହିଲା, ମୁଁ ଡାକିଲେ ତ ସିଏ ଆସିବେ। ହଁ, ରୋଷେଇ କରିସାରିକି ଡାକେ ପାଣି ଧରିକି, ରୋଷେଇ କରିବିନି ଆଜି, ଆଗ ପାଣି ଧରିକି ଡାକିବି। ଦେଖ, ହାତରେ ପାଣି ଟିକେ ଧରିଲା, ଧରିକି ଡାକଟେ ମାରିଲା, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ମେରା ଭୋଜନ କା ଭୋଗ
ଲଗାଇଏ,
ଓ ମେରା
ଭୋଜନ କା ଭୋଗ ଲଗାଇଏ।
ରାମଚନ୍ଦ୍ର ବାହାରି ପଡ଼ିଲେ, ସୀତା ବାହାରିଲେ, ଲକ୍ଷ୍ମଣ ବାହାରିଲେ, ଭରତ ବାହାରିଲେ, ଶତ୍ରୁଘ୍ନ ବାହାରିଲେ, ସମସ୍ତେ ବାହାରିକି ଯେତେବେଳେ ବାହାରି ପଡ଼ିଲେ, ହନୁମାନ ପାଖରେ ଥିଲା। କହିଲା, ପ୍ରଭୁ, ମୁଁ ଯିବିନି। କହିଲା, ରେ, ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? ମୁଁ ପା ଯେତେବେଳେ ହାଇ ମାରିବି ତୁ ଟିଙ୍କା ମାରିବୁ, ଫାଇନାଲ ହେଇଛି, ତେଣୁ ତତେ ଛାଡ଼ିକି ମୁଁ କୁଆଡ଼େ ଯିବି? ଚାଲି ଯିବା। ହନୁମାନ ବାହାରିଲା। ଯେତେବେଳେ ହନୁମାନ ବାହାରିଲା, ଜଙ୍ଗଲରେ, ଯୋଉ ଜଙ୍ଗଲରେ ରାଧୁଆ ରୋଷେଇ କରୁଥିଲା, ସେ ଜଙ୍ଗଲରେ ଯେତିକି ଋଷି ମୁନି ବାବାଜୀ ମାନେ ଥିଲେ, ଏମାନେ ଯେତେବେଳେ ଶୁଣିଲେ ଯେ ମା ସୀତା, ମା ଲକ୍ଷ୍ମୀ ଆସୁଛନ୍ତି, ଭଗବାନ ରାମ ଆସୁଛନ୍ତି ବୋଲି, ଏମାନେ ଶହ ଶହ ସଂଖ୍ୟାରେ କୋଉଠି ଥିଲେ ଆସିକି ପହଞ୍ଚିଗଲେ। ସମସ୍ତେ ସମସ୍ତେ ପହଞ୍ଚିଗଲେ। ରାଧୁଆ ତାର ହାତରେ ପାଣି ଧରିଛି, ପାଣି ଧରିଛି। ଇଆଡ଼େ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ଇଆଡ଼େ ଶହ ଶହ ବାବାଜୀ, ଇଏ ସମସ୍ତେ ଆସିକି ପହଞ୍ଚିଗଲେ। ଇଏ ଆଖି ବୁଜିକି ଡାକୁଛି ରାଧୁଆ, ରାଜା ରାମ ଆଇଏ, ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ, ପ୍ରଭୁ
ରାମ ଆଇଏ, ଭୋଜନ କା ଭୋଗ ଲଗାଇଏ,
ମେରା ଓ ମେରା
ଭୋଜନ କା ଭୋଗ ଲଗାଇଏ।
ଇଏ ସମସ୍ତେ ଯେତେବେଳେ ପହଞ୍ଚିଗଲେ, ରାଧୁଆ ଅନେଇଲା, କହିଲା, ଆସୁନ, କେତେ ଆସୁଛ ଆସ, ଆଜି ତମ ମଜା ମୁଁ ଛଡଉଛି ଯେ, ରୁହ, ଆସ, କେତେ ଆସୁଛ।
ରାମ ଆସିକି ଓହ୍ଲେଇ ପଡ଼ି କହିଲେ, କିରେ ରାଧୁଆ? କହିଲା, ଆଜ୍ଞା। କହିଲା, କିରେ ରୋଷେଇ କରୁନୁ, ଆମକୁ ଡାକିଲୁ? ରାଧୁଆ କହିଲା, ମୁଁ କଣ, ରାଧୁଆ କହୁଛି, ହେ ରାମ, ମୁଁ କଣ ତମ ଭଳିଆ ବୋକା ହେଇଛି? ରାମ, ଆଉ ମୁଁ ବୋକା, ମୋ ଭଳିଆ ବୋକା ତୁ ନୁହେଁ ୟା କହୁଛୁ? ରାଧୁଆ କହିଲା, ସେଇଆ ନୁହଁ। କହିଲା, କଣ? କହିଲା, ତମେ 2 ଜଣ କହିଥବ 5 ଜଣ ଆଉଛ, 5 ଜଣ କହିକି 25 ଜଣ ଆଉଛ। ମୁଁ ଚିନ୍ତା କଲି ତମେ ଆଜି କେତେ ଜଣ ଆସିବ, ତମ ମେମ୍ବର ଦେଖିକି ରୋଷେଇ କରିବ। ଆଜି ତମେ ରୋଷେଇ କରିକି ମତେ ଦବ, ମୁଁ ଖାଇବି। ମୁଁ ରୋଷେଇ କରିକି ଆଉ ଦେଇପାରିବିନି। ରାମ କହିଲେ, ରୋଷେଇ କିଏ କରିବାରେ? ଭରତ ଯାଉନୁ। ଭରତ କହିଲା, ଭାଇ ମତେ ରୋଷେଇ ଆସେନି। ଆରେ ଲକ୍ଷ୍ମଣ କହିଲା, ନା ମୁଁ କିଏ ରୋଷେଇ କିଏ? ହନୁମାନ କହିଲା, ମୁଁ ଖାଲି ଖାଇବି ଜାଣେ ନା, ମୁଁ କଣ କରି ଜାଣେ? ଆରେ କିଏ କରିବ ରୋଷେଇ? ମା ସୀତାଙ୍କ ଆଡ଼କୁ ଅନେଇଲେ। ମା ସୀତା କହିଲେ, ହଁ ମୁଁ କରିବି, ମୁଁ ରୋଷେଇ କରିଦେବି। ହନୁମାନ ଗୋଟେ ଡିଆଟେ ଡେଇଁ ପଡ଼ିଲା। କାହିଁ କହିଲ? ଆରେ ହେ, ଆଜି ମା ଲକ୍ଷ୍ମୀଙ୍କର ହାତ ପରସା ଆଜି ଖାଇବାକୁ ମିଳିବ। ସବୁବେଳେ ମିଳେ କି ମା? ମିଳିବ, ମିଳିବ ସବୁବେଳେ। ଆଉ ହଁ, ଯେତେ ଜିନିଷ ଆପଣମାନେ ଖାଆନ୍ତୁ ଆଜ୍ଞା, ଯେତେ ଯାହା ଖାଆନ୍ତୁ ଆପଣମାନେ, ପାଟି ବାଟେ ଯାହା ଖାଇବେ ଏଟା ରୋଗର କାରଣ। କାନ ବାଟେ ଯେତିକି ଖାଇବେ ଏ ରୋଗକୁ ନାଶ କରିବ। ନୁହଁ? ପାଟିରେ ଯାହା ଖାଇବେ ରୋଗ ହବ, କାନରେ କଣ ଖାଇଲେ ରୋଗ ନାଶ ହବ? ଯୋଉଟା ବର୍ତ୍ତମାନ ଆପଣମାନେ କାନ ବାଟେ ଖାଉଛନ୍ତି। ହେଁ ହଁ, ମରିବାଟା ତ ଫାଇନାଲ ନା, ଶେଷକୁ ମରିବା ନା ମରିବାନି ମା କହୁନା? ଶେଷ କେବଳ ସତ ହଉଛି ମରିବାଟା। ତେଲ ଚମେଲି ଚନ୍ଦନ ସାବଣେ, ବଢିଆ ଗୀତଟେ ମନେ ଦେଇକି ଶୁଣ। तेल चमेली चंदन साबण चाहे लगा लो सेंट सेंट सेंट, जगत में कोई ना परमानेंट, जगत में
कोई ना परमानेंट, कोई ना परमानेंट,
जगत में जगत में
परमानेंट।
तेल चमेली चंदन साबण, तेल चमेली तेल चंदन सेंट, जिते प्रकार सेंट मारो, जगत में कोई ना परमानेंट। ଯିବା ହିଁ ଯିବା। आवागमन लगी दुनिया में जगत है रेस्टोरेंट रे प्यारे,
जगत है रेस्टोरेंट
प्यारे, जगत है रेस्टोरेंट। आवागमन लगी दुनिया में जगत है रेस्टोरेंट रे प्यारे, जगत है रेस्टोरेंट।
जगत है रेस्टोरेंट।
एक दिन में उड़ जाएगा, एक दिन में उड़ जाएगा तेरे तंबू टेंट, जगत में
कोई ना परमानेंट, जगत में कोई ना परमानेंट, जगत में कोई ना परमानेंट, जगत में कोई ना परमानेंट।
ଆଉ ପଦେ ରାଷ୍ଟ୍ରପତି ଆଚରଣ କରନଲ ଚାହେ ହୋ ପ୍ୟାରେ, राष्ट्रपति आचरण करनल चाहे हो लेफ्टिनेंट प्यारे,
हो प्यारे, चाहो
काल सभी को काल सभी को खा जाएगा, काल सभी को खा जाएगा, लेडी हो या जेंट, जगत में कोई ना परमानेंट,
जगत में कोई ना परमानेंट, कोई ना परमानेंट,
जगत में जगत में कोई ना परमानेंट, जगत में
कोई ना परमानेंट, जगत में कोई ना परमानेंट।
ହଁ, ତମେ ରୋଷେଇ କର। ମା ସୀତା ରୋଷେଇ କଲେ, ସମସ୍ତେ ବସିଗଲେ। ବାବାଜୀ ଯୋଉ ଲୁଚି ଲୁଚି ଆସିଥିଲା ରାଧୁଆ ଚାଉଳ ନେଇ କଣ କରୁଛି ଦେଖିବାକୁ, ସେ ଦେଖୁଛି ଚୁଲି ଜଳୁଛି, କାହାକୁ ଦେଖୁନି ଆଉ। ଭାତ ରନ୍ଧା ହଉଛି, ଡାଲମା ହଉଛି, ରୁଟି ହଉଛି।
ଲୋକମାନଙ୍କ ଖଲି ଗୁଡା ପଡିଛି, କିନ୍ତୁ କିଏ ଖାଉଛି ଆଉ ଦେଖିପାରୁନି। ବାବାଜୀ ଆସିକି ରାଧୁଆକୁ ପଚାରିଲା, ରେ ରାଧୁଆ, କହିଲା କଣ? କହିଲା କିରେ କେଉଁ ରାମ କାଇଁ ହେଇପା ସବୁ ରାମ, ହେଇପା ସୀତା, ହେଇପା ଲକ୍ଷ୍ମଣ, ହେଇପା ଭରତ, ହେଇପା ହନୁମାନ। କହିଲା କାଇଁ ମୁଁ ଦେଖୁନି। ରାଧୁଆ ଏଠି ରାମକୁ କହିଲା, ପ୍ରଭୁ ଟିକେ ତାକୁ ଜ୍ଞାନ ଚକ୍ଷୁ ଦିଅ, ମୋ ଗୁରୁ ଟିକେ ଦେଖୁ। ଭଗବାନ ଏମିତି ଜ୍ଞାନ ଚକ୍ଷୁ ଦେଲେ, ବାବାଜୀ ଅନେଇ ଦେଲା ରାମ ଲକ୍ଷ୍ମଣ ସୀତା। ଆହା, ରାମଙ୍କ ଗୋଡ ତଳେ ପଡିବ କଣ, ରାଧୁଆ ଗୋଡ ତଳେ ଯାଇ ପଡିଗଲା। ରାଧୁଆରେ ଆଜିଠୁ ତୁ ମୋ ଗୁରୁ, ମୁଁ ତୋ ଛାତ୍ର। ରାଧୁଆ ଶେଷରେ ପଦୁଟା ଗାଇଦେ ରେ। ରାଧୁଆ ଗାଇଲା କଣ? ରାଜା ରାମ ଆଇଏ ପ୍ରଭୁ ରାମ ଆଇଏ, ରାଜା ରାମ ଆଇଏ ପ୍ରଭୁ ରାମ ଆଇଏ, ମେରା
भोजन का भोग लगाइए, ओ मेरा भोजन का भोग लगाइए।
ବିଦାୟ। ଆପଣମାନଙ୍କ ପାଖରେ ମୋର ଆଉଥରେ ପ୍ରଣାମ। ଶଙ୍କରପୁରରେ ପବିତ୍ର ମାଟିକି ମୋର ପ୍ରଣାମ। ମନ୍ଦିରରେ ଥିବା ହନୁମାନଜୀ ମହାଦେବ ବାବାଙ୍କୁ ମୋର ପ୍ରଣାମ। ଲୋକା ସମସ୍ତ ସୁଖିନୋ ଭବନ୍ତୁ। ଅସତୋ ମାମ ସଦ୍ଗମୟ, ତମସୋ ମାମ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାମ ଅମୃତମ ଗମୟ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ସର୍ବ।